ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
1957ରୁ ତାଙ୍କ ଜର୍ଣ୍ଣି ଆରମ୍ଭ ହେଲା, ସେ ବି ନାଟକ ଦ୍ୱାରା। କେମିତି ଆଉ ଆଜି 2021 ବେଳେ ସେ କେମିତି ତାଙ୍କ ସମୟ ବିତାଉଛନ୍ତି, ଏ ସମସ୍ତ ବିଷୟରେ କଥା ହେବା।
ତା ଭିତରେ ଅନେକ ସୋପାନ ଦେଇକି ଯାଇଛନ୍ତି, ଅଭିନୟ, କମେଡି, ଓଡ଼ିଶୀ ନୃତ୍ୟ, ଜଣେ ଡକ୍ଟର ହିସାବରେ, ଜଣେ ଭଲ ମଣିଷ ହିସାବରେ। ଆଉ ଏତେ ସବୁ କାମ କରିବା ଭିତରେ କିଛି ଖୁସି, କିଛି ଅଫସୋସ, କିଛି ଅନେକ ଉତ୍ସାହର ମୁହୂର୍ତ୍ତ, କିଛି ଅବସାଦର ମୁହୂର୍ତ୍ତ, ଏସବୁକୁ ସାଇଣ୍ଟିକି ସେ ଆଜି ଗୋଟେ ସମ୍ପୂର୍ଣ୍ଣ କଳାକାର ହେଇଛନ୍ତି। ଆଉ କୁହନ୍ତି କି କଳାକାରର ସବୁବେଳେ ମନରେ କେବେ ନା କେବେ କେଉଁଠି ନା କେଉଁଠି କେଉଁ ନା କେଉଁ ଜିନିଷ ପାଇଁ ଟିକେ ଅଫସୋସ ରହିଥାଏ। କିନ୍ତୁ ଆଜି ଆମେ ଜାଣିବା ଆମର ସେ ପୁରୁଣା କଳାକାରମାନଙ୍କ ପାଖରେ ଯେଉଁ ଅଭିଜ୍ଞତା ଅଛି, ଆଜିର ପିଢ଼ି କ'ଣ ତାଙ୍କୁ ପ୍ରକୃତରେ ସଦୁପଯୋଗ କରିପାରୁଛନ୍ତି?
ବିଲକୁଲ। 1957 ମସିହା କଟକରେ ମେଡିକାଲ ପ୍ରଫେସନରେ ଥିଲେ ନା ମେଡିକାଲ ପ୍ରଫେସନକୁ ସେତେବେଳେ ଆସିନଥିଲେ, ସେ ସବୁ ବିଷୟରେ ଆମେ କଥା ହେବା। ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା, ଆପଣ ତାଙ୍କୁ ଅନେକ ସିନେମାରେ ହାସ୍ୟ ଅଭିନେତା ଭାବରେ ଦେଖିଛନ୍ତି। ସତୀ ଅନୁସୟାରୁ ସିନେମା ହେଉଛି ତୁ ଏକା ମୋ ସାହା ଭରସା, ଏ ସିନେମାର ଜର୍ଣ୍ଣି ହେଉଛି ଏତିକି। ଅନେକ ସାରା ଟେଲି ସିରିଏଲ୍ସ ଦେଖିଛନ୍ତି, ଟେଲିଫିଲ୍ମସ୍ ଦେଖିଛନ୍ତି, ଆକାଶବାଣୀ ମାଧ୍ୟମରେ ଅନେକ ନାଟକ ଶୁଣିଛନ୍ତି। ଜନତା ହେଉ କି ଅନ୍ନପୂର୍ଣ୍ଣା, ସେଠି ମଧ୍ୟ ଅନେକ ନାଟକ ତାଙ୍କର ଦେଖିଛନ୍ତି। ବହୁତ ସମୟରେ ପ୍ରକ୍ସି ବି କରିବାକୁ ଯାଆନ୍ତି। ଏ ଜର୍ଣ୍ଣି ବି କଥା ହେବା। ତେବେ ଏ ସମସ୍ତ ବିଷୟରେ କଥା ହେବା। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ଅଭିନେତା ତଥା ଚିକିତ୍ସକ ଡକ୍ଟର ଅନଙ୍ଗ ମୋହନ ଦ୍ୱିବେଦୀ ମହୋଦୟ।
ଅନଙ୍ଗ ମୋହନ ଦ୍ୱିବେଦୀ ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସକାଳୁ ସକାଳୁ ଆମ ପାଇଁ ଉଠିକି ଆସିଲେ, ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆପଣ ଉଠିକି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଡକ୍ଟର ଲୋକ ସକାଳୁ ଉଠିବାର ଅଭ୍ୟାସ ଥିବ।
ନାଇଁ, ସକାଳୁ ଉଠିବାର ଅଭ୍ୟାସ ତ ବହୁତ ଥିଲା, କିନ୍ତୁ ଏବେ କମିଗଲାଣି, କାହିଁକିନା
ଆଜ୍ଞା।
ଆଚ୍ଛା,
ଡାକ୍ତର ବହୁତ, ମାନେ young doctors are available to do the morning work.
Okay sir, ବର୍ତ୍ତମାନ କେତେ ସାର୍? 70
ଆଉ ଦୁଇ, ହଁ।
ଆଉ 2, 72।
70 ସାର୍ ସେମିତି।
ଆଚ୍ଛା, ମାନେ 27ରେ ସାର୍ ଅଛନ୍ତି ଆପଣ?
ହଁ,
ହଁ, ଏମିତି ସାର୍ ଦେଖିବାକୁ ଗଲେ ଡକ୍ଟର
ସେ 7ରେ ଅଛି।
7ରେ ହିଁ ଅଛନ୍ତି। ଆଚ୍ଛା
ଆଗ ପଛ ଯାହା ହେଲେ ସେଇଟା ଆମେ ଡିସାଇଡ୍ କରିଦେବା।
ହଁ, କିଛି ଚଳିବ।
ସାର୍, ମେଡିକାଲ ପ୍ରଫେସନରେ ଡକ୍ଟରମାନଙ୍କୁ ଦେଖୁ ଆମେ ବହୁତ ଷ୍ଟ୍ରିକ୍ଟ ଥାନ୍ତି,
ହଁ
ହଁ,
ବଟ୍ ଆପଣଙ୍କୁ ଆମେ ସିନେମାରେ ଦେଖିଲୁ ଆପଣ ହାସ୍ୟ ଅଭିନେତା, ଇଏ ପୁରାପୁରି ମାନେ ଅଲଗା ଅଲଗା କଥାଟି।
ଆପଣ ଡକ୍ଟର ପ୍ରଫେସନରୁ ବାହାରିକି ଆସିଲେ
ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଦୁନିଆରେ ଯାହା ଅବସ୍ଥା, ଦୁଃଖ କରିବା ପାଇଁ ବହୁତ କାରଣ ଅଛି, ହସିବାକୁ ଚାନ୍ସ ମିଳୁନି।
ଆଜ୍ଞା ବିଲକୁଲ।
ମୁଁ ପିଲାଦିନ ଯେତେବେଳେ ପ୍ରଥମେ ମୋତେ ଅଭିନୟର ସୁଯୋଗ ମିଳିଲା, ସେତେବେଳେ ଗୋଟେ ହାସ୍ୟ ଚରିତ୍ର ଥିଲା।
ପିଲା
ସାର୍, ପିଲାବେଳୁ ମାନେ ସ୍କୁଲରେ?
ହଁ, ସ୍କୁଲ, ମାମୁଁ ଘର ଗାଁକୁ ଯାଇଥିଲି।
ସାର୍ କଟକରେ?
ହୁଁ, ମାମୁଁ ଘର କୋଉଠି?
ମାମୁଁ ଘର ଏଇ ଉତ୍ତର କୂଳ, ଯେଉଁ ମାନେ ପାଖରେ ପାରାଦ୍ୱୀପ ରାସ୍ତାରେ।
ଆଜ୍ଞା।
ଆଚ୍ଛା ଆଚ୍ଛା।
ସେଠି ରଜ ବେଳକୁ ସବୁ ଯେଉଁ ବାହାରେ ସବୁ ଚାକିରି କରୁଥାନ୍ତି, ପଳେଇ ଆସନ୍ତି 4-5 ଦିନ ଛୁଟି ନେଇକରି ସେଠି।
ଗାଁ ମାନଙ୍କରେ ନାଟକ ହୁଏ ପିଲାମାନେ। ହୁଁ ହୁଁ ହୁଁ।
ସେତେବେଳେ ଗୋଟେ ନାଟକ ହୁଏ, ଦୁଇ ତିନିଟି ନାଟକ ହୁଏ। ମୋତେ ଗୋଟେ ତା ଭିତରେ ଅଭିନୟ କରିବାର ସୁଯୋଗ ମିଳିଲା।
ଆଚ୍ଛା
ମୁଁ ଗୋଟେ କଥା କହିଦେଉଛି, ଜୀବନରେ ଯାହା ବି ଆଜି ହେଇଛି, ମୁଁ କିଛି ଚେଷ୍ଟା କରି ହେଇନି। ସୁଯୋଗ ମିଳିଛି, ଆକ୍ସେପ୍ଟ କରିଯାଇଛି, ପ୍ରଭୁଙ୍କ ଆଶୀର୍ବାଦ ତା ସାଙ୍ଗରେ ଚାଲିଛି, ହେଇକିରି ଏଇଠି ପହଞ୍ଚିଛି।
ସାର୍, ଆଜ୍ଞା।
ସେମିତି ହେଲା, ସେଠି କହିଲେ, ଆରେ ନାଟକରେ ତୁ ଏ ରୋଲଟା କରୁନୁ। ମୁଁ କହିଲି, ହଁ କରିବା, ଭଲ ହେଲା। ଆଉ ଅଭିନେତାର ସବୁଠୁ ବଡ଼ ପ୍ରାପ୍ୟ କ'ଣ ଜାଣିଛନ୍ତି?
ଦର୍ଶକଙ୍କ ତାଳି।
ତାଳି।
ୟେସ୍
ସେଇ ତାଳିଟା ଯେତେବେଳେ ମିଳିଯାଏ ନା, ସେତେବେଳେ ମଣିଷ ସବୁ ଦୁଃଖ କଷ୍ଟ ଭୁଲିଯାଏ।
ଆଜ୍ଞା।
ତାଳି ମିଳିଲା, ଚାଲିଲା। ତାପରେ ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲରେ ପଢ଼ିଲା ବେଳେ, ରାଣୀହାଟ ସ୍କୁଲରେ ପଢ଼ିଲା ବେଳେ, 57 ମସିହାରେ ରାଣୀହାଟ ସ୍କୁଲରେ ପଢ଼ିଲା ବେଳେ, ଶିଶୁ ସଂସାର ଯେଉଁ ଆକାଶବାଣୀର ବଡ଼ ଭାଇ ନାହାନ୍ତି, ଅପା ନାହାନ୍ତି, ସେମାନେ ଯେଉଁ କରୁଥିଲେ ଶିଶୁ ସଂସାର, ସେଠି ଗୋଟେ ଅଜା ବୁଢ଼ା ଗୀତ ରିସାଇଟ୍ କରିବାରେ ମୋତେ ଚାନ୍ସ ମିଳିଥିଲା।
ବଡ଼ ଭାଇ ନାହାନ୍ତି, ବଡ଼ ଭାଇ। ଆଜ୍ଞା। ଆଚ୍ଛା, ଶିଶୁ ସଂସାରର ଅଜା ବୁଢ଼ା।
ତାପରେ, ହଁ, ତାପରେ ସମସ୍ତେ, ମୁଁ ଶିଶୁ ଥିଲି, 7 8, ଅଜା ବୁଢ଼ା କବିତା ରିସାଇଟ୍ କରିବାକୁ ପଡ଼ୁଥିଲା।
ମାନେ ଆପଣ ନିଜେ ଶିଶୁ ଥିଲେ ସେତେବେଳେ? ଶିଶୁଙ୍କୁ ଅଜା କରିବାର କ୍ୟାରେକ୍ଟରଟା ମିଳିଲା।
ଆଜ୍ଞା।
ମନେ ଅଛି ଦି ଧାଡ଼ି ମାନେ କେମିତି?
ଶେଷ ଧାଡ଼ି ମନେ ଅଛି।
ହଁ, କହିଲେ ଟିକେ।
ବସିଗଲା ବୁଢ଼ା, ଆଖି ତା ମୁଦିଲା, କି କଥା ଭାବିଲା ଆହାରେ, ଢଳି ସେ ପଡ଼ିଲା ମଥାମଣି ଧରା ପାତ୍ର ନାରଣ ବାହାରେ।
ବାବା।
ସେ ଆକ୍ଚୁଆଲି ଷ୍ଟୋରିଟା ଥିଲା, ମାନେ ଭଲ କବି ଲେଖିଥିଲେ, ନାଁଟା ମନେ ପଡ଼ୁନି। ସେ ଜଣେ ଧାର ନେଇଥିଲା, ତାକୁ କେମିତି ଧାର ସୁଝିବ ବୋଲିକିରି ସେ କହିଥିଲା ଯେ ମୁଁ ଯଦି ନ ସୁଝିପାରିବି, ମୋ ସ୍ତ୍ରୀର ମଥାମଣିଟା ଦେବି।
ହୁଁ।
ସେ ଲୋକଟି ମଥାମଣିଟି ନେଇଯାଇଛି। ତାପରେ କ'ଣ ହେଇଛି, ସେ ସ୍ତ୍ରୀ ଚାଲିଯାଇଛି। ସେ ବୁଢ଼ୀ ଚାଲିଗଲା ଖବର ପାଇକି ସେ ଲୋକ ମଥାମଣିଟା ଫେରେଇବାକୁ ଆସିଛି।
ଆଜ୍ଞା।
ଏ ମଥାମଣିଟା ଧରି ବୁଢ଼ା ଗଳି ପଡ଼ିଛି।
ସାର୍, ଇଏ ଥିଲା 1957ର କଥା।
ଏଇଟା 1957ର କଥା।
ଆଜ୍ଞା।
ତାପରଠୁ ମୋତେ ସମସ୍ତେ ଅଜା ଡାକିଲେ। ଆପଣ ବିଶ୍ୱାସ କରିବେନି, ମୋ ଜେଜେ ବୟସର ଲୋକ ବି ମୋତେ ଏ ଅଜା। ଆରେ ମୋତେ କାହିଁ ଅଜା ଡାକୁଛନ୍ତି ଆପଣମାନେ, ମୋ ପିଲାଟା। ନାଇଁ, ତୁ ଅଜା ହେଇଥିଲୁ ରାଣୀହାଟ ସ୍କୁଲରେ ଏବଂ ମୁଁ ଯେଉଁଠି ଜନ୍ମ ହେଇଛି।
ସେଟା ଖୁସି ଲାଗୁଥିଲା ନା ସାର୍ କଷ୍ଟ ହଉଥିଲା?
ହେ, କି ଖୁସି, କାହିଁ କହୁଛନ୍ତି ସେ କଥା। ମାନେ
ସେଇଟା ଗୋଟେ ମାନେ ଚକୋଲେଟ୍ ଆଉ ବଡ଼ ପୁରସ୍କାରଠୁ ବି ଅଧିକା ପୁରସ୍କାର।
ମୁଁ ଯେତେବେଳେ ଯେଉଁ ଅଞ୍ଚଳରେ ଜନ୍ମ ହେଇଛି, ଇଞ୍ଜିନିୟରିଂ ସ୍କୁଲ, ମେଡ଼ିକାଲ କଲେଜରେ ତ ଜନ୍ମ ହେଇଛି, ପାଖରେ ଇଞ୍ଜିନିୟରିଂ ସ୍କୁଲ, ସେ ଏରିଆ ସାରା ଲୋକ ମୋତେ ଅଜା ଡାକନ୍ତି।
ହୁଁ
ଆଜି ବି ଅଜା ଡାକ ମୋର ଅଛି, ଲୋକ ଡାକୁଛନ୍ତି ମୋତେ।
ଆଜ୍ଞା।
ନାଁ କହିଦେବି ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ସହିତ ସମ୍ପୃକ୍ତ ଲୋକମାନେ, ଇଶା ବେବର୍ତ୍ତା, ସଞ୍ଜୀବନୀ ସୁଧା ପଟ୍ଟନାୟକ, ତାଙ୍କ ପରିବାର, ଏମାନେ ସମସ୍ତେ ମୋତେ ଅଜା ଡାକନ୍ତି।
ଆଚ୍ଛା। ଓ ହଁ ହଁ, ମାନେ ପିଲାବେଳୁ ଅଜା ଡାକିବାର ସେ ଅଭ୍ୟାସଟା ଅଛି।
ପିଲାବେଳୁ ଅଜା ଡାକିଛନ୍ତି, ଆଉ କ'ଣ, ତେଣୁ ସେ ଅଭ୍ୟାସ ଚାଲିଛି।
ଅଜା ଏବେ ବି ଅଜା, ସେବେ ବି ଅଜା, ସବୁବେଳେ ଅଜା, ଏଭରଗ୍ରିନ୍ ଅଜା।
ଏବେ ତ ଅଜା ଦିଶୁଛି, ଏବେ ତ ଲୋକ ଆଉ ଅଙ୍କଲ ଡାକୁନାହାନ୍ତି, ଏ ଅଜା ଡାକି ଦେଉଛନ୍ତି ଭଲରେ।
ଚାଲନ୍ତୁ, ଅଙ୍କଲରୁ ଅଜା ହେଇଛନ୍ତି ଲୋକ, ଆଉ ଅଜା, ଆଈ, ମାମୁଁ, ପିଇସା ଏଇଟା ଡାକୁନାହାନ୍ତି, ସବୁଥିରେ ଅଙ୍କଲ,
ଡାକ ଭୁଲିଗଲେଣି ସବୁ।
ନିଜରଙ୍କୁ ଲୋକ ଭୁଲିଗଲେଣି, କାହାକୁ ତ ଡାକି ମନ ଭଲେଇବା କଥା ଆଉ କ'ଣ।
ସବୁଥିରେ ଅଙ୍କଲ। ସେଇଆ।
ଆଜିକାଲି ପିଲାମାନେ ତ ନିଜ ମାମୁଁ ମାଇଁ ଅଜା ଆଈ ଏମାନଙ୍କୁ ଦେଖିଲେ ନମସ୍କାର କରିବାକୁ ତାଙ୍କୁ କହିବାକୁ ପଡ଼ୁଛି।
ହାଏ।
ମାନେ you will be surprise, ଆପଣ ବିଶ୍ୱାସ କରିବେନି, ପାଠ ପଢ଼ୁଥିବା ପିଲା ଇଞ୍ଜିନିୟର, ତାଙ୍କୁ ନମସ୍କାର ସେ କରନ୍ତିନି। କାହିଁକିନା ସେଭଳିଆ କୁଆଡ଼େ ପଢ଼ା ହେଇନି, କମ୍ପ୍ୟୁଟର ପାଠରେ ସେ ନାହିଁ ନମସ୍କାରଟା। ଆଉ କ'ଣ କରିବା, ଆପଣ କେହି କିଛି କହିପାରିବେ?
କିଛି କହିହେବନି ସାର୍।
ଛାଡ଼ନ୍ତୁ। ଏମିତି ହେଇକିରି ପିଲାଦିନୁ ବଢ଼ି ବଢ଼ି ତାପରେ ମେଡ଼ିକାଲ କଲେଜରେ ଅନେକ ନାଟକ କରାଗଲା।
ସାର୍, ମେଡିକାଲ ପ୍ରଫେସନ ମାନେ ଏଇଟା ପାଠ ପଢ଼ାରେ ଭଲ ଥିଲେ ବୋଲି ଆପଣ ମେଡିକାଲ ପ୍ରଫେସନ ଆପଣ ବାଛିଲେ ନା ମେଡିକାଲ ପ୍ରଫେସନ ଆପଣଙ୍କୁ ବାଛିଲା?
ନା, ଘରେ ଇଚ୍ଛା ଥିଲା?
ଦୁଇଟା ସେଇ କହିଛି ଏଗେନ୍, ସୁଯୋଗ ଆଉ ପ୍ରଭୁ କୃପା।
ହଁ ଆଜ୍ଞା।
ମେଡ଼ିକାଲରେ ପଢ଼ିବା ପାଇଁକି ସେତେବେଳେ ନମ୍ବର +2ର ମାର୍କ ଅନୁସାରେ ସିଲେକ୍ସନ୍ ହେଉଥିଲା।
ହଁ,
ସେତେବେଳେ ତ ମାର୍କ ବେସିସ୍।
ସେତେବେଳେ 1967 ମସିହାରେ ମୋର ୱେଟଲିଷ୍ଟ ନମ୍ବର 2ରେ ମିଳିଲା।
Waiting number 2।
Wait list number 2 ଯେତେବେଳେ ନାଁଟା ରହିଲା, ଦୁଃଖ ଟିକେ ହେଲା, ଶେଷ ଆଡ଼କୁ ରହିଲା, କ'ଣ କରିବା, ହଉ ଠିକ୍ ଅଛି। ତାପରେ ଆଉ ଦେଖିଲା ବେଳକୁ ଆଡ଼ମିସନ୍ ହେଲାନି, ଛାଡ଼ ହେଲାନି।
ହଁ,
ମୁଁ ଖବର ପାଇଲି ଯେ କିଛି ଲୋକ ମାର୍କ ଜାଲିଆତି ସେତେବେଳେ ହେଉଥିଲା ଆଜ୍ଞା, 67 ମସିହାରେ ଜାଲିଆତି କରିକିରି 10-15 ଜଣ ଆଡ଼ମିସନ୍
ଜାଲିଆତି।
ସେ ଜାଲିଆତିର ସବୁ ଯୁଗରେ ରହିଛି।
ନେଇଯାଇଛନ୍ତି। ହଁ, ଜାଲିଆତି ବୋଫର ସିନା ଏବେ ବାହାରିଲା, ଆଗରୁ ଥିଲା ନା ଲାଞ୍ଚ କାରବାର। ଆଉ ବୋଫର ନାଁଟା ଖାଲି ନଥିଲା, ସେଇଥିରେ କିଛି ନାହିଁ। ତେବେ ସେ ଯାହା ହଉ, ସେଇଠୁ ହଠାତ୍ ଦିନେ ମୁଁ ଯାଇକି ସେ ଅଫିସରେ ପଚାରିଲି, ମୁଁ କହିଲି ଆଜ୍ଞା ମୋ ନାଁଟା କାହିଁ, ମୋତେ କାହିଁ ଆଡ଼ମିସନ୍ ମିଳିଲାନି? ନା ସେ ଯାହା ୱେଟ୍ ଲିଷ୍ଟ ବାହାରିଛି ଖବରକାଗଜରେ ସେଇ ଅନୁସାରେ, ସେତେବେଳେ ଖବରକାଗଜରେ ବାହାରୁଥିଲା ମେଡ଼ିକାଲ ସିଲେକ୍ସନ୍ ଲିଷ୍ଟ।
ହଁ ସାର୍, ହଁ, ଏକମାତ୍ର ମାଧ୍ୟମ ଥିଲା।
ମୁଁ କହିଲି ଆଜ୍ଞା ଏଇ ପିଲାଟିର ତ ହେଉଛି ନମ୍ବର 18, ସେ କେମିତି ଆଡ଼ମିସନ୍ ନେଇଛି? କହିଲେ ର ର ର ର। ତାପରେ ହଠାତ୍ ଦେଖିଲା ବେଳକୁ ଗୋଟେ ଇଣ୍ଟିମେସନ୍ ଆସି ପହଞ୍ଚିଲା, କଟକ ମେଡ଼ିକାଲ କଲେଜରେ ଆଡ଼ମିସନ୍ ଦିଅ।
ଓକେ
ଆଉ ସେଇଟା ଆପଣ ଶୁଣିଲେ ବିଶ୍ୱାସ କରିବେନି, ମୋର ଜଣେ ବନ୍ଧୁ ଯିଏ ନ୍ୟାସନାଲ୍ ସ୍କଲାରସିପ୍ ହୋଲ୍ଡର ମ୍ୟାଟ୍ରିକରେ, ମୁଁ ବି ସିଏ ବି ସେ ମେଡ଼ିକାଲରେ ଆଡ଼ମିସନ୍ ନେଇଥାଏ। ପ୍ରଥମେ ଯେଉଁ ଆନାଟମିରେ ଶବ ଗୁଡ଼ାକ କାଟିବାକୁ ପଡ଼େ, ସେଇଥିରେ ଭୀଷଣ ନା ପୋଷ୍ଟମର୍ଟମ୍ ନୁହଁ, ଶିଖିବା ପାଇଁକି ଏ ଯେଉଁ ଶରୀର ଅଙ୍ଗଦାନ ଶରୀର ଦାନ କରୁଛନ୍ତି ସବୁ ମେଡ଼ିକାଲ
ଆଜ୍ଞା, ପୋଷ୍ଟମର୍ଟମ। ଓକେ ଓକେ।
ତ ତାଙ୍କୁ
ହଁ
କଲେଜ,
ନେଇକି ଏକ୍ସପେରିମେଣ୍ଟ ଯୋଉ ପ୍ରାକ୍ଟିସଟା ହୁଏ।
ପ୍ରାକ୍ଟିସ୍ ଦେଖିବା ପାଇଁକି ନାକ ଭିତରଟା କ'ଣ କେମିତି ଦେଖାଯାଉଛି, ତମ ନାକ ଏତେ ସୁନ୍ଦର ବାହାରୁ ଭିତରେ କ'ଣ ଅଛି ଆମେ ଦେଖିନୁ,
ହଁ ହଁ।
ହଁ,
ତେଣୁ ତାକୁ ଖୋଲିକିରି ତା ଭିତରେ ଦେଖିବାକୁ ପଡ଼ିବ, ଏମିତି ଅଛି ଏମିତି ହେଇଛି।
ଏ
ଏଇ ଯେଉଁଟା ଶିଖେଇବା ପାଇଁକି ଯେଉଁ କରିବାକୁ ପଡ଼େ, ସେ ବାନ୍ତି କରେ, ମୋ ଘରକୁ ଆସେ, ମୁଁ ତାକୁ ପୁରା ଧୁଆଏ, ତାକୁ ଗାଡ଼ି ସର୍ଭିସିଂ ହେଲା ଭଳିଆ, ତାପରେ ତା ଲୁଗାପଟା ଶୁଖାଏ ଗାମୁଛା ପିନ୍ଧେଇକି, ତାପରେ ତାକୁ ନେଇ ଘରେ ଛାଡ଼େ।
ଆଚ୍ଛା, ହଉ ହଉ,
ସେ ମେଡ଼ିକାଲ ଛାଡ଼ିଦେଲା, ଛାଡ଼ି ଦେଇକି ରେଭେନ୍ସା କଲେଜରେ ବୁଲୁଛି।
ଆଚ୍ଛା
ମୁଁ ରେଭେନ୍ସାରେ BSc ପଢ଼ୁଛି, ସେ ବୁଲୁଛି। ମୁଁ କହିଲି ଆରେ ରଶ୍ମି ତମେ କ'ଣ ଏଠି? ନା ଭାଇ ଛାଡ଼ିଦେଲି, ସେ ହେବନି। ତା ପରଦିନ ମୋତେ ଇଣ୍ଟିମେସନ୍ ଆସିଗଲା, ଆସି କଟକରେ ଆଡ଼ମିସନ୍ ଦିଅ। ଏଇଟା ହେଲା ପ୍ରଭୁ କୃପା। ସୁଯୋଗ ତ ଟିକେ ମିଳିଥିଲା, ମାର୍କ ରଖିଥିଲି ଭଲ, ପ୍ରଭୁ କୃପା ହେଲା।
ଆଜ୍ଞା ଆଜ୍ଞା,
ଯଦି ପ୍ରଥମରୁ ହେଇଥାନ୍ତା ମୋର ବୁର୍ଲାରେ ହେଇଥାନ୍ତା, ବୁର୍ଲାରେ ମୁଁ ପଇସା ଦେଇ ପଢ଼ି ପାରିନଥାନ୍ତି। କଟକ ଘରୁ ବାହାରିକିରି ଚାଲି ଚାଲି ଗଲେ 2 ମିନିଟ୍ରେ ମେଡ଼ିକାଲ କଲେଜ। ମେଡ଼ିକାଲ କଲେଜରେ ଭୋକ ଲାଗିଲା, ଘରେ ଆସି ବୋଉ କ'ଣ ରାନ୍ଧିଛି ଖାଇଦିଅ।
ହୁଁ,
ଘରେ ଯଦି ଖାଇବା ରେଡ଼ି ହେଇନି, ମେଡ଼ିକାଲ କଲେଜ ଚାଲିଯାଏ, ହଷ୍ଟେଲରେ ଖାଇଦିଅ। ତେଣୁ ଏତେ ସୁବିଧାରେ ମେଡ଼ିକାଲ ପାଠଟା ପ୍ରଭୁଙ୍କ କୃପାରୁ ହେଇଗଲା।
ଆଜ୍ଞା,
ତେଣୁ ସିଏ ତ ଚାଲେ
ବୋଧହୁଏ ଚାହୁଁଥିଲେ କି ଆପଣ ସେଠି ରହିଲେ ଆକ୍ଟିଂକୁ ବି ସମୟ ଦେଇପାରିବେ, ପାଠକୁ ବି ଦେଇପାରିବେ।
ନା ନା, ସେ ଡିସିସନ୍ଟା ନେଲି ମୁଁ ପରେ 1978 ମସିହାରେ, ଯେତେବେଳେ PG କେଉଁ ସବଜେକ୍ଟରେ କରାଯିବ ଯେତେବେଳେ ବିଚାର କଲି,
ଆଚ୍ଛା।
ହୁଁ ହୁଁ,
ସେତେବେଳେ ମୁଁ କହିଲି ଗୋଟିଏ ସବଜେକ୍ଟ ହିଁ ମୋ ପାଇଁ ସୁବିଧା ହେବ, ସେଇଟା ହେଲା ଆନାସ୍ଥେସିଆ ବା ନିଶ୍ଚେତନ ବିଦ୍ୟା। କାହିଁକି ଏଇଟା ଭାରି ଡିଫିକଲ୍ଟ ଆନାସ୍ଥେସିଆଟା।
ଆନେସ୍ଥେସିଆଟା ସାର୍ ଆମେ ଫିଲ୍ମରେ ଦେଖିଛୁ, ରୁମାଲ ତ ପକେଇକି ଏମିତି ଶୁଙ୍ଘେଇ ଦେଉଛନ୍ତି, ବେହୋସ।
ଫିଲ୍ମରେ ତ କ'ଣ ଦେଖାଉଛନ୍ତି, ଅମିତାଭ ବଚ୍ଚନ ଆଜ୍ଞା ମାରୁଛି ବିଧା, 9 ମହଲା କୋଠା ଭାଙ୍ଗି ଯାଉଛି।
ଆଉ ସାର୍
ହଁ, ଏଇକ୍ଷଣା ମାରିଲେ ଗୋଟା ଦେଖିବା କେମିତି ଭାଙ୍ଗିଲେ ସେଠି ହେଇପାରିବ। ସେ ସିନେମା
ଆଜ୍ଞା
ଯାହା ହଉ, ମୋର କିଛି ଅଭିଜ୍ଞତା ସିନେମାରେ ତ ଅଛି, ମୁଁ କହିବି। ସେ ଆନାସ୍ଥେସିଆରେ ରୋଗୀର ଜୀବନଟାକୁ ଜଗିବାକୁ ପଡ଼େ।
ଆଜ୍ଞା,
ତାର ନଖ ଅପରେସନ୍ ହେବ କି ବେକ ଅପରେସନ୍ ହେବ, ଆଖି ଅପରେସନ୍ ହେବ କି ବ୍ରେନ୍ ଭିତର ଅପରେସନ୍ ହେବ, ସେଥି ସାଙ୍ଗରେ ଆମର କିଛି ନାହିଁ। ତା ଜୀବନଟା ସେଠି ସମୟ ବଞ୍ଚିଥିବ ସିଏ ଏବଂ ପରେ ବଞ୍ଚିକି ଉଠିକି ଘରକୁ ଯିବ। ଏଇ ଯେଉଁ ଦାୟିତ୍ୱ ନେବାଟା ଭାରି କଷ୍ଟ, ତେଣୁ ତାକୁ କେହି ପ୍ରାୟ ଯାଆନ୍ତିନି।
ଯାଆନ୍ତି ନାହିଁ, ହଁ।
ଅନେକ ତ ଭାବନ୍ତି। ଆପଣଙ୍କୁ ଆନାସ୍ଥେସିଆ ବିଷୟରେ ମଜା କଥା ଗୋଟେ କହିବି। ଗୋଟେ ବୁଢ଼ୀ ମାଉସୀଙ୍କର ଅପରେସନ୍ ହେବାର ଥିଲା।
ଆଚ୍ଛା।
ମୁଁ ତା ପୂର୍ବ ଦିନ ଯାଇକି ତାଙ୍କୁ ପରୀକ୍ଷା କରିବାକୁ ପଡ଼େ ଯାଇକି।
ହଁ, ନିଶ୍ଚୟ।
ମୁଁ କହିଲି, ମାଉସୀ ନମସ୍କାର, କେମିତି ଅଛ, କ'ଣ କରୁଛ? କାଲି ମୁଁ ତୁମର ଆନାସ୍ଥେଟିଷ୍ଟ ହେବି। କହିଲା, ସେଇଟା କ'ଣ?
ହୁଁ।
ମୋର ତ ହାତ ଭାଙ୍ଗିଛି। ମୁଁ କହିଲି, ନାଇଁ ନାଇଁ, ମୁଁ ଆସି ପହଞ୍ଚିଲେ ତୁମର ଯେଉଁ ଅପରେସନ୍ ହେବ ସବୁ ହେବ, ସେଗୁଡ଼ା ଆଉ ତୁମର କିଛି କଷ୍ଟ ହେବନି। ହଉ, ତା ପରଦିନ ଅପରେସନ୍ ସରିଗଲା।
ଜଣା ପଡ଼ିବନି।
ମୁଁ ଯାଇ ପଚାରିଲି, ମୁଁ କହିଲି, ମାଉସୀ କେମିତି ଅଛ? କିଛି ଜଣା। ଆରେ ପୁଅ, ତୁ ତ ଏତେ ବଢ଼ିଆ କାମ କଲୁ, ତୁ ଡାକ୍ତର ହେଲୁନି? ମୁଁ ମାନେ କାନ୍ଦି ପକେଇଲି। ମୁଁ କହିଲି, ମାଉସୀ କି ପାଠ ପଢ଼େଇଲି, ମୁଁ କି ଭୁଲ କଲି? କହିଲା, ତୁ ଡାକ୍ତର, ସେମାନେ ଜାଣିଛନ୍ତି କ'ଣ ନିଶାଡ଼ିଆ, କ'ଣ ଗୋଟେ ନିଶା କିଏ ଦେବ? ଆମର ମଦ, ଗଞ୍ଜେଇ ଇତ୍ୟାଦି, LSD, CSD, NMR, କେତେ ପ୍ରକାର ନିଶା ଅଛି।
ଆଜ୍ଞା।
ଏଇଟା ଗୋଟେ କ'ଣ ତା ଭିତରୁ ନିଶା ବେପାର କରୁଥିବେ, ଘୃଣ୍ୟ ପଶୁ। କିନ୍ତୁ ଏବେ ମେଡ଼ିକାଲ ଫ୍ରାଟର୍ନିଟିରେ ସବୁଠୁ ଯଦି କେଉଁଟା ଗୋଟେ କ୍ରିଟିକାଲ, ଇମ୍ପୋର୍ଟାଣ୍ଟ ଏବଂ ମୋଷ୍ଟ ସଟ୍ ଆଫ୍ଟର ବ୍ରାଞ୍ଚ ହେଉଛି ଆନାସ୍ଥେସିଆ।
ହଁ। ହୁଁ।
ଆପଣ ତ ଜାଣୁଥିବେ, ପ୍ରାଇଭେଟ୍ ମେଡ଼ିକାଲ କଲେଜ ସବୁ ବହୁତ ଅଛି, ଆପଣଙ୍କର ବି ସବୁ ସମ୍ପୃକ୍ତି ଅଛି।
ଆଜ୍ଞା, ବିଲକୁଲ, ସମ୍ ହସ୍ପିଟାଲ ଅଛି।
ସେଠି ଆଡ଼ମିସନ୍ ନେବା ପାଇଁ ଲୋକ ପଇସା ବି ଦେଉଛନ୍ତି, ଅଧିକା ପଇସା ବାର୍ଗେନ୍ ବି ହେଉଛି। ଏବେ ଆନାସ୍ଥେସିଆରେ ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁକି ସବୁଠୁ ଅଧିକ ପଇସା ଦେବାକୁ ପଡ଼ୁଛି, କାହିଁକିନା ଲୋକମାନଙ୍କର
ଓ।
କି ଇଣ୍ଟରେଷ୍ଟ ନଉନଥିଲେ ଯୋଉ ସବଜେକ୍ଟରେ ଦିନେ।
ଯେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ ନେଉଥିଲେ, ଡାକ୍ତର ବୋଲି ଚିହ୍ନୁ ନଥିଲେ, ସେ ସବୁ ସେ ବିଷୟରେ ମାନେ ନିଜ ଜୀବନ।
ଟିକେ ଟିକେ ସାର୍, କଥା ଜଣେ କଲର ଅଛନ୍ତି ଆଜ୍ଞା, ସେ କିଛି ପଚାରୁଛନ୍ତି, ତାଙ୍କ ସହିତ କଥା।
ହଁ, ସେ ଯାହା ପଚାରୁଛନ୍ତି ପଚାରୁନାହାନ୍ତି, ତାଙ୍କ ପାଇଁ ତ ବସିଛୁ।
ଉପେନ୍ଦ୍ର ଭାଇ ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ଆପଣ ଆଠଗଡ଼ରୁ କହୁଛନ୍ତି?
ନମସ୍କାର, ନମସ୍କାର।
ଆଉ
ଉପେନ୍ଦ୍ର ମୋ ବାପା ନା।
ସାର୍ ମୁଁ ନମସ୍କାର କରୁଛି ସାର୍, ଡକ୍ଟର ଦ୍ୱିବେଦୀଙ୍କୁ ପ୍ରଣାମ କରୁଛି ସାର୍।
ନମସ୍କାର। ଆପଣ ତ ଉପେନ୍ଦ୍ର କହି ଡରେଇ ଦେଲେ। ଉପେନ୍ଦ୍ର ମୋ ପିତାଙ୍କ ନାଁ।
ସାର୍ ସେ ଭାଗ୍ୟ ଭାଇ ସାର୍, କେପି ବାବୁ ଯେତେବେଳେ ଇଣ୍ଟ୍ରୋଡକ୍ସନ ଦଉଥିଲେ ସେତେବେଳେ ଆଉ ଅବୁଝା ନଥିଲା ଯେ ଆଜି କାର୍ଯ୍ୟକ୍ରମ ଡକ୍ଟର ଦ୍ୱିବେଦୀ ଆସୁଛନ୍ତି ବୋଲି।
ହଁ, ଧନ୍ୟବାଦ
ଆଉ ମୁଁ ସେ କଥା ଜାଣି ଯାଇଥିଲି ଯେ ଆଜିର ସିଟ୍ରେ ଡକ୍ଟର ଦ୍ୱିବେଦୀ ଅଛନ୍ତି, ସେ ଯୋଉ ହଟ୍ ସିଟ୍ରେ ଯାହାକୁ ପଚାରିବେ କେପି ବାବୁ, ଯାହାକୁ ପ୍ରଶ୍ନ ମାନରେ ଘାଇଲା କରିବେ, ସେ ହଉଛନ୍ତି ଡକ୍ଟର ଦ୍ୱିବେଦୀ।
ଆଜ୍ଞା।
ସାର୍ ମୁଁ ଆପଣଙ୍କ କଥା ଶୁଣୁଥିଲି ସାର୍, 72 ବର୍ଷ ଦୀର୍ଘ ଜୀବନ କାମନା କରୁଛି ପ୍ରଥମେ ଆପଣଙ୍କର, ଏମିତି ସେବା କରୁଥାନ୍ତୁ ସାର୍, ଆମମାନଙ୍କୁ ହସଉଥାନ୍ତୁ ସିନେମା ମାଧ୍ୟମରେ।
ସବୁ ମୂଳରେ ପ୍ରଭୁ।
ସାର୍ ମଝିରେ ଆପଣ କହିଲେ ଯେ ମୁଁ ଶୁଣିବି ତ ପୁରା କାର୍ଯ୍ୟକ୍ରମ ଆଜି ଦେଖିବି ସାର୍। ମଝିରେ ଆପଣ କହିଲେ ଯେ କମ୍ପ୍ୟୁଟରରେ ଆମର ପାଠ ପଢା ନାହିଁ, ନମସ୍କାର କରିବା, ଭୁଲିଗଲେଣି ଭଣଜା ଭାଣିଜୀ ସବୁ। ପ୍ରକୃତରେ ସାର୍ ବୋଧେ ଡାକ ମୁନ୍ସି ଆଡକୁ ଫେରିଗଲେଣି ପିଲାମାନେ, ବାପା ବୋଲି କହିବାକୁ ପରିଚୟଟାକୁ କୁଣ୍ଠାବୋଧ କରୁଛନ୍ତି। ସାର୍ ଗୋଟେ କଥା କହିବି ଯେ ସାର୍ ମୁଁ ଏଇଟା ମୋର ବ୍ୟକ୍ତିଗତ ପ୍ରଶ୍ନ ହେଇପାରେ ଆପଣଙ୍କୁ, ଯେ କେତେବେଳେ ଦେଖିଥିଲେ ପଚାରିଥାନ୍ତି, ମୁଁ ଆପଣଙ୍କୁ ପର୍ସନାଲି ବି ଜାଣିଛି।
ହଁ, ନା ନା, କୁହନ୍ତୁ।
ସାର୍ ଏ ଯୋଉ ସିନେମା ଜଣେ କଳାକାର କହୁଛି, ଆପଣ ଡକ୍ଟର ପ୍ରଫେସନରୁ ଆସିକି ସିନେମା କରିପାରିଲେ ସାର୍, ଏବେ ହଉଛି ସିନେମାରୁ ମୁଁ କାହା ନାଁ ନ ନେଇକି କହୁଛି ରାଜନୀତି ଆଡ଼କୁ ଗତି କରୁଛନ୍ତି, ତାହେଲେ ସାର୍ ଓଡ଼ିଆ ସିନେମାର ଭବିଷ୍ୟତ କୋଉଠି ଅଛି ଆଜି? ଦୟାକରି ଟିକେ କହିବେ, ଆପଣ କହନ୍ତୁ ପରିପକ୍ୱ ଲୋକ।
ଆପଣ ଟିକେ ମନ ଦେଇକରି ଶୁଣନ୍ତୁ। ଆଉ ଉତ୍ତର ବିଷୟରେ ଆମେ ଜଷ୍ଟ ଆଲୋଚନା କରୁଥିଲୁ, ଆପଣଙ୍କ ପ୍ରଶ୍ନ ଆସିଗଲା।
ଆଜ୍ଞା।
ଟିକେ ସମୟ ଶୁଣନ୍ତୁ।
ହୁଁ ହୁଁ।
କଥା ହେଲା, ଯେତେବେଳେ ମୁଁ କେଉଁ ସବଜେକ୍ଟରେ ପିଜି କରିବି ବୋଲି ଭାବିଲି, ମୁଁ କହିଲି ଆନାସ୍ଥେସିଆ, ତିନୋଟି କାରଣରୁ।
କ'ଣ କ'ଣ?
ଗୋଟିଏ ହେଲା ରାଜ୍ୟରେ ଆନାସ୍ଥେଟିଷ୍ଟଙ୍କର ବହୁତ ଅଭାବ, ତେଣୁ ଆନାସ୍ଥେସିଆ ଡିଗ୍ରୀ କରିଦେଲା ପରେ ଭଲ ସହରରେ ନିଶ୍ଚୟ ଚାକିରି ମିଳିଯିବ।
ହୁଁ।
ମେଡ଼ିକାଲ କଲେଜରେ ହୁଏତ କଟକ ନ ଛାଡ଼ିବାକୁ ପଡ଼ିପାରେ।
ହୁଏତ କଟକ ନ ଛାଡ଼ିବାକୁ ପଡ଼ିପାରେ।
ପାରିବାରିକ ଜଞ୍ଜାଳ ମୋର ବହୁତ, ମାନେ ମୁଁ ସେତେବେଳେ ବାହା ହେଇନ, ନାଇଁ ନାଇଁ, ମୋର ସେତେବେଳେ ବାହା ହେଇକିରି ଗୋଟିଏ ସ୍ତ୍ରୀ ଗୋଟିଏ ଛୁଆ,
ସାର୍ କେତେ ମାନେ ଭାଇ ଭଉଣୀ ଆପଣ?
ଆଚ୍ଛା।
କିନ୍ତୁ ମୋ ବାପାଙ୍କର ଯେଉଁ ପରିବାର ତାର ଦାୟିତ୍ୱ ମୋ ଉପରେ କିଛି ଦିନ।
ହଁ ହଁ। ଆପଣ ଭାଇ ଭଉଣୀ କେତେ ଜଣ ସାର୍?
ମୋଟେ ନଅ,
ମୋଟେ 9।
ଓନ୍ଲି?
ଆମେ ପାଞ୍ଚ ଭାଇ ଚାରି ଭଉଣୀ।
ଆଚ୍ଛା।
ହଁ, ଠିକ କଥା।
ତେଣୁ ମୁଁ 2 ନମ୍ବର।
ଆପଣ କେତେ ନମ୍ବରରେ ଥିଲେ?
ଓକେ।
ଆଉ 2 ନମ୍ବର ଓପନିଂ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେ କେହି କିଛି କହିବନି, 2 ନମ୍ବରଟା ଭଲ ରନ୍ ନ କଲେ ମାଡ଼ ଖାଇବ।
ଭଲ ରହିବା ଦରକାର, ହଁ।
ତେଣୁ ରନ୍ କରୁଛି, ଆଜି ଯାକେ ରନ୍ କରୁଛି, ଚାଲିଛି ଆଜ୍ଞା।
क्या बात है ସାର୍। ଆଉ ଜଣେ କଲର ଅଛନ୍ତି ସେ।
ହଁ, ନାଇଁ, ସେ କଲରଙ୍କ ଏଇ ଉତ୍ତରଟା ମୁଁ କହିଦିଏ।
ଆଜ୍ଞା।
ଆନାସ୍ଥେସିଆରେ ମୁଁ ଦେଖିଲି ଆନାସ୍ଥେସିଆ ଡିଫିକଲ୍ଟ, କିନ୍ତୁ ମୁଁ ଥରେ ଯଦି ପେସେଣ୍ଟର ଦାୟିତ୍ୱ ନେଲି, ମୋତେ ସମ୍ପୂର୍ଣ୍ଣ ତା ଅପରେସନ୍ ସରି ସେ ଭଲ ହେଇକି ଯିବା ଯାକେ, ମାନେ ଓଟିରୁ ଯିବା ଯାକେ ଜଗିବାକୁ ପଡ଼ିବ। ଯଦି ମୁଁ ଦାୟିତ୍ୱ ନଦେଲି ମୋର କିଛି କାମ ନାହିଁ।
ହଁ,
ତେଣୁ ମୁଁ କହିଲି ଏଥିରେ ଏଇ ସିନେମା ଫିନେମା ଧନ୍ଦାରେ ବି ଟିକେ ସମୟ ମିଳିବ, କାହିଁକିନା ମୁଁ ପ୍ରଫେସନ୍ ବନ୍ଦ କଲି, ମୁଁ ସରକାରଙ୍କଠୁ ଛୁଟି ନେଇଗଲି, ଚାକିରି କରୁଛି ଛୁଟି ନେଇଗଲି, କି ପ୍ରାଇଭେଟରେ ଗଲେ ଅପରେସନ୍ କଲେ ପଇସା ମିଳିଥାନ୍ତା, ତାକୁ ଫୋରଗୋ କଲି, ମୁଁ ମୋର ସିନେମା କରିବାକୁ ଗଲି।
ଦେଇ ହବ। ଆଜ୍ଞା। ହଁ ହଁ।
ତେଣୁ ଏଇ ଯେଉଁ କାରଣ ପାଇଁକି ମୁଁ କରିପାରୁଛି।
ଆଜ୍ଞା ଆଜ୍ଞା। ହଁ।
ହଁ, କୁହନ୍ତୁ, ଅନ୍ୟ କଲନ୍ତୁ।
ଆଚ୍ଛା, ତାଙ୍କ ସହିତ କଥା ହେବା।
ହଁ, ଟିକେ କଥା ହେଇଯିବା।
ଚନ୍ଦ୍ରକାନ୍ତ ଅଛନ୍ତି ବୌଦ୍ଧରୁ।
ଚନ୍ଦ୍ରକାନ୍ତ ଅଛନ୍ତି।
Good morning.
ଜୟ ଜଗନ୍ନାଥ, ଗୁଡ
ଜୟ
ଜୟ ଜଗନ୍ନାଥ।
ମର୍ଣ୍ଣିଂ,
ଜଗନ୍ନାଥ ଭାଇ,
ଜୟ ଜଗନ୍ନାଥ,
ନମସ୍କାର।
ନମସ୍କାର। କ'ଣ ପ୍ରଶ୍ନ?
ଡକ୍ଟର ଅନଙ୍ଗ ଦ୍ୱିବେଦୀଙ୍କୁ ମୋର ପ୍ରଣାମ।
ଆଜ୍ଞା,
ଜୟ ହୋ, ଜୟ ହୋ।
ଆପଣଙ୍କ ଚଳଚ୍ଚିତ୍ର, ଆପଣ ଆନେସ୍ଥେସିଆ ଡିପାର୍ଟମେଣ୍ଟର ଡକ୍ଟର, ବାସ୍ତବିକ ଚଳଚ୍ଚିତ୍ରରେ ଆପଣ ସମସ୍ତଙ୍କୁ ଆନେସ୍ଥେସିଆ ଦେଇକି ବିମୋହିତ କରନ୍ତି ହାସ୍ୟ ମାଧ୍ୟମରେ, ସେ ହସ।
ଆଜ୍ଞା। ଏଇ ବିଷୟରେ ମୋ ପୁଅ ଯେତେବେଳେ ସାନ ଥିଲା ମୋତେ ପଚାରିଥିଲା, ବାପା ତମେ ଏ କମେଡ଼ି ରୋଲ୍ କାହିଁ କଲ? ମୁଁ ତାକୁ ନେଇକି ଡାକ୍ତରଖାନା ଯାଇଥିଲି। ଡାକ୍ତରଖାନାରେ ରୋଗୀମାନେ ଅପରେସନ୍ ପାଇଁ ଅପେକ୍ଷା କରିଥିଲେ।
ଆଜ୍ଞା
କାହା ହାତ ଗୁଡ଼ା ହେଇଛି, କାହାର ସାଲାଇନ୍ ଲାଗିଛି, କାହା ନାକରେ ନଳି ପଡ଼ିଛି।
ଆଜ୍ଞା।
ସେ ଦେଖି ଏମିତି ଡରିକି ଅନେଇଲା। ମୁଁ କହିଲି, ବାପା ଇଏ କ'ଣ? ନା ତାଙ୍କର ସବୁ ଅପରେସନ୍ ହେବ। ମୁଁ କହିଲି ଦେଖ। ମୁଁ ଯାଇ ପହଞ୍ଚିଲି, ସେ ସାର୍ ନମସ୍କାର ସାର୍ ଟିକେ ଇଏ। ତାପରେ ସେଇଠୁ ଅପରେସନ୍ ପାଖରେ ଯାଇକରି ମୁଁ ତାକୁ ଯେତେବେଳେ କଥାବାର୍ତ୍ତା ହେଲି, ସେ କିଏ ହସିଲା, କିଏ ଇଏ କଲା। ମୁଁ କହିଲି, ବାପା ଏଇମାନଙ୍କୁ ହସେଇବା ପାଇଁକି ମୁଁ ଆନାସ୍ଥେସିଆ ବାଛିଛି। ଆଉ ସିନେମାରେ କେତେ ଲୋକଙ୍କୁ ଏକାବେଳକେ ହସେଇ ହେଉଛି ଆଜ୍ଞା? ଶୁଣନ୍ତୁ, 100 ଲୋକ ସିନେମା ଦେଖିବେ, ଯଦି ତା ଭିତରୁ 30 ଜଣ ଲୋକ ବି ମୋ ଅଭିନୟରେ ଖୁସି ହେଇକରି ହସିଦେଲେ ଟିକେ, ସେଇ ହସଟା ଲକ୍ଷେ ଟଙ୍କା ଆଜ୍ଞା।
क्या बात है, क्या बात है। Thank you, thank you ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
ସତ କଥା। ସତରେ ଫେରି ଯାଉଛେ ଆମେ ସେଇ ପୁରୁଣା ଦିନକୁ, ସେ ସମୟର କଳାକାର ମାନେ କେମିତି ହେଇଥିବେ, ସତରେ କେମିତି କାମ ହଉଥିବ, ଆଜି ବି ସେ ସବୁ କିଛି ଜିନିଷ ହଉଥିବ। ଆଉ ଆଜି ଫୋନ୍ ପରେ ଫୋନ୍ ବି ଆସିଯାଉଛି ଖାଲି।
ମିନତୀ ମ୍ୟାଡାମ ଅଛନ୍ତି ଚାଉଳିଆଗଞ୍ଜରୁ। ନମସ୍କାର,
ନମସ୍କାର
Good morning.
Good morning
Good Keti.
ଆଜ୍ଞା,
ଆଜ୍ଞା।
ଆଉ ଅନଙ୍ଗ ଦ୍ୱିବେଦୀ ମତେ ମୋର ଅପରେସନ ସହାୟକ ହେଇଥିଲେ, ତାଙ୍କ ସହିତ ଦିପଦ କଥା ହେବି।
ହଁ, ହୁଅନ୍ତୁ।
ହଁ, ନହେଲେ କଥା ହୁଅନ୍ତୁ
କଥା ହୁଅନ୍ତୁ।
ହଁ, ନମସ୍କାର। ହଁ।
ଆଜ୍ଞା। ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିକି କଥା ହୁଅନ୍ତୁ,
ହଁ, ଟିଭି ଭଲ୍ୟୁମ୍ ମ୍ୟୁଟ୍ କରିଛି।
ଶୁଭୁଛି ପା?
ହଁ, ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ହେଉଛି
ନମସ୍କାର, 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 କୁହନ୍ତୁ।
ମିନତୀ ଦାସ କହୁଛି। ଲିଙ୍କ ନର୍ସିଂ ହୋମରେ 89ରେ ଶରତ କୁମାର ମହାପାତ୍ର, ଶରତ କୁମାରୀ ମହାପାତ୍ର, ଏସ୍.କେ. ମହାପାତ୍ର ଅର୍ଥୋପେଡିକ 2 3 ଜଣ ସହାୟକ କରିଥିଲେ।
ହଁ,
ଆଉ ଆପଣ କହିଲେ, ସାର୍ ମୋତେ ଡର ମାଡ଼ୁଛି। ନା, ଅଳିତା ନେଇକି ଆସିଛ, ଡର କ'ଣ ମାଡ଼ୁଛି? ମୁଁ କହିଲି ଅଳିତା ଲାଗିଲେ କ'ଣ ଡର ମାଡ଼ିବନି? କାଲି ଦଶହରା ଥିଲା ତ ଅଳିତା ପିନ୍ଧିଛି। ଏମିତି କରି କରି ଏକ କୁହ, ମୁଁ ଆଉ ଜାଣିନି କିଛି, ଅପରେସନ୍ ସରିଲା। ତେଣୁ ଆପଣଙ୍କ ପାଦ ପ୍ରାନ୍ତରେ ମୋର ଶତକୋଟି ପ୍ରଣାମ କରୁଛି। ଏତେ ଭଲ ଡାକ୍ତର ଆପଣ।
ପ୍ରଭୁଙ୍କ କୃପା ଆପଣଙ୍କ ଉପରେ ଥାଉ। ଆହୁରି 50 100 ବର୍ଷ ପରେ ମୁଁ ଯେତେବେଳେ ପ୍ରୋଗ୍ରାମ କରିବାକୁ ଆସିବି, ଆପଣ ପୁଣି ଶୁଣିବି, ସେମିତି ପଚାରିବେ।
ମୁଁ 67, ମୋତେ 67 ହେଲାଣି।
ବିଲକୁଲ
ସେ କିଛି ନାହିଁ, ଆଉ 50 ବର୍ଷ ଆମେ ରହିବା, ମୁଁ ବ୍ୟସ୍ତ ହୁଅନ୍ତୁନି।
ହଁ, ସେଞ୍ଚୁରୀ କ୍ଲିୟର କଲା ପରେ ତାପରେ ଯାଇ ଦେଖିବା।
ଆଜ୍ଞା।
ବହୁତ ଧନ୍ୟବାଦ।
ଏତେ ସୁନ୍ଦର ହସ କଥା କହନ୍ତି। ଏବେ ଯୋଉ ହସ କଥା କହିଲେ, ଡାକ୍ତର ହେଇଥାନ୍ତ କି? ଏତେ ହସିଲି ମୁଁ ଯେ ମନେ ମନେ ମୁଁ କହିଲି ସାର୍ ସବୁବେଳେ ମଜାକିଆ ଲୋକ।
ଧନ୍ୟବାଦ।
ଆଉ ଏସ୍.କେ. ମହାପାତ୍ରଙ୍କୁ କହିଲି, ମୁଁ କହିଲି ସାର୍ ଆଜି ଅନଙ୍ଗ ଦ୍ୱିବେଦୀ ଆସିଛନ୍ତି। ଏସ୍.କେ. ମହାପାତ୍ର କହିଲେ ଲଗେଇକି କଥା ହ। ସେଇଥିପାଇଁ ଯାହା ହଉ ଲାଗିଗଲା, କଥା ହେଇଗଲି, ମନ ଖୁସି, ଆଉ କିଛି ନାହିଁ।
क्या बात है। ଏମିତି ଖୁସି ଖୁସିରେ ରୁହନ୍ତୁ ଆଉ ସବୁବେଳେ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
Thank you, thank you, thank you.
ମିନତୀ ଅପା, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା ସାର୍, ଦ୍ୱିବେଦୀ କହିଲେ ଅଧା ଲୋକ ଭାବୁଥିବେ ଆପଣ ଓଡ଼ିଆ ନୁହନ୍ତି ବୋଲି।
ସେ କଥା ତ ମୋ ଶ୍ୱଶୁର ଘରେ ବି ଭାବିଥିଲେ।
ମାନେ ମାରୱାଡ଼ି ନୁହନ୍ତି ଆପଣ?
ଆପଣ ତାହେଲେ
ନା ନା, ସେ କଥା ହେଉଛି ମାନେ ସେ ସବୁ ଏ ତ ପର୍ସନାଲ କଥା, ବାଧ୍ୟ ହେଉଛି କହିବା ପାଇଁ କି ମୁଁ ତ ରୋକିପାରେ ନାହିଁ।
ହଁ ସାର୍।
ସେ ମୋ ସାଙ୍ଗର ଭଉଣୀ ସାଙ୍ଗରେ ମୋର ବାହାଘର ପଡ଼ିଲା।
ଆଚ୍ଛା, ପଡ଼ିଲେ ଆପଣ ନା ପକେଇଲେ?
ମାନେ ପଡ଼ିଲା ନା ଆପଣ ପକେଇଲେ?
ନା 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 ନା, ପଡ଼ିଲା
ହଁ ହଁ
ପଡ଼ିଲା ତ।
ମାନେ ଦେଖା ଚାହାଁ ତ ହେଉଥିଲା,
ହଁ,
ହଁ,
କିନ୍ତୁ ସେମାନେ କିନ୍ତୁ ମୁଁ ରିଜେକ୍ଟ ହେଇଗଲି, କାହିଁକିନା ମୁଁ ବ୍ରାହ୍ମଣ ନୁହଁ।
ମାନେ ସିଏ କଲେଜ ଯାଉଥିଲେ, ଆପଣ ବି କଲେଜ ଯାଉଥିଲେ।
ଆଚ୍ଛା,
କହିଲେ ନା ସେ ବ୍ରାହ୍ମଣ ନୁହଁ, ଦ୍ୱିବେଦୀ ମାନେ ସେ କ'ଣ ଗୋଟେ।
ଏଇଟା ବାହାର ପିଲା,
ତାପରେ ସେଠି
ମାରୱାଡ଼ି ଫାରୱାଡ଼ି ଥିବେ।
ମାରୱାଡ଼ି, ଗୁଜୁରାତି।
ନା, ତାପରେ ଆଉ ଜଣେ କହିଲା ସେ ପୁରା ହିନ୍ଦୁସ୍ତାନୀ। ମୁଁ କହିଲି ତାମାନେ ଅନ୍ୟମାନେ ପାକିସ୍ତାନୀ? ଆରେ ବ୍ରାହ୍ମଣ ବି ହିନ୍ଦୁସ୍ତାନୀ, ଦ୍ୱିବେଦୀ ବି।
ହଁ, ସେତେବେଳେ ଥିଲା ଓଡ଼ିଶା ଭିତରେ ଯେଉଁମାନେ ଓଡ଼ିଆ, ବାକି ସମସ୍ତେ ହିନ୍ଦୁସ୍ତାନୀ।
ଆକ୍ଚୁଆଲି ଦ୍ୱିବେଦୀ ଟାଇଟଲ ବେଶୀ ଓଡ଼ିଶାରେ ଦେଖାଯାଆନ୍ତିନି।
ହୁଁ
ହୁଁ ହୁଁ
ସେ ମୁଁ ଭାବୁଛି, ଅବଶ୍ୟ ଇତିହାସକାର ମାନେ କହିପାରିବେ, ମହାରାଜ ଯଯାତି ଯେତେବେଳେ ଦଶାଶ୍ୱମେଧ ଯଜ୍ଞ ବିରଜା କ୍ଷେତ୍ରରେ କଲେ, ଯେଉଁ ବିଭିନ୍ନ ଭଲ ବ୍ରାହ୍ମଣ
ହୁଁ ହୁଁ ଆଜ୍ଞା,
କାନ୍ୟକୁବ୍ଜରୁ ମଗେଇଥିଲେ, ତାରି ଭିତରୁ ଅବଶିଷ୍ଟାଂଶ ସବୁ ଯେଉଁମାନେ ସବୁ ରହିଗଲେ। କଥା ହେଉଛି ବ୍ରାହ୍ମଣଙ୍କର ଗୋଟିଏ କାମ, ଈଶ୍ୱରଙ୍କ ଧ୍ୟାନ ସେବା ପୂଜା କରିବେ।
ଆଉ ପେଟ ପୂଜା,
ପେଟ ପୂଜା କରିବା ପାଇଁ କି ଦରକାର କ'ଣ? ଖାଦ୍ୟ।
ଖାଦ୍ୟ,
ଖାଦ୍ୟ କ'ଣ ଏଇକ୍ଷଣା ଆଉ ପିଜା ଫିଜା ତ ସେତେବେଳେ ମିଳୁନଥିଲା ନା। ପ୍ରବଳ ଧାନ କ୍ଷେତ ଅଛି, ନଈରେ ଗାଧେଇଲେ, ସୂର୍ଯ୍ୟ ପୂଜା କଲେ, ସେଇଠୁ ପ୍ରଥମରୁ ଆରମ୍ଭ କଲେ।
ଚାଷ କର, ଖାଅ।
ଆପଣ ଦେଖିବେ ଓଡ଼ିଶାର ଯେକୌଣସି ନଈକି ଦେଖନ୍ତୁ, ପ୍ରତି ବାଙ୍କରେ ଗୋଟେ ମନ୍ଦିର ଅଛି।
ନିଶ୍ଚୟ ନିଶ୍ଚୟ,
କାହିଁକିନା ସେତେବେଳେ ଯେଉଁମାନଙ୍କର ଅର୍ଥ ଥିଲା ସେମାନେ ମନ୍ଦିର ଫନ୍ଦିର ତିଆରି କରୁଥିଲେ, ବ୍ରାହ୍ମଣମାନେ ସେଠି ରହୁଥିଲେ, ପୂଜା ପାଠ କରୁଥିଲେ, ତାଙ୍କୁ ଗାଈ ଗୋରୁ ଦାନରେ ମିଳୁଥିଲା, ସେ ଗାଈ ଚରିଲେ ସେଠି ଘାସରେ, ସେଠି ଫସଲ ହେଲା, ଖାଇଲେ, ରହିଗଲେ। ସେମିତି କେଉଁ ଦ୍ୱିବେଦୀରେ ଆମେ ରହିଯାଇଛୁ ଆଉ କ'ଣ।
ଠିକ୍ ସାର୍।
ତ ଫାଇନାଲି ରାଜି ହେଲେ।
ହଁ, ଫାଇନାଲି ପରେ ବ୍ରାହ୍ମଣ ବୋଲି ଜାଣିକି ରାଜି।
ଓକେ, ମାନେ ତାହେଲେ ସେ ବହୁତ ଇଏ କରିଥିବେ, ରିସର୍ଚ୍ଚ କରିଥିବେ।
ରାଜି ହେଲେ। ଆଚ୍ଛା ସାର୍, ଯେତେବେଳେ ଆପଣ
କେ ଏଡିଟେଡ୍ ଭର୍ସନ୍ କହିଲେ।
ସାର୍, ଟିକେ ସିନେମା ଆଡ଼କୁ ଯିବି। ସତୀ ଅନୁସୟା ଆପଣଙ୍କ ପ୍ରଥମ ଚଳଚ୍ଚିତ୍ର, 150 ଫୁଟର ସଟ୍।
ହଁ, କୁହନ୍ତୁ। ହଁ ଆଜ୍ଞା, ମୋ ଜୀବନରେ ଏବେ 150 ଫୁଟ କହିଲେ ବୁଝିବ ନା, ଆମ ଟାଇମ୍ରେ ବୁଝି ଦେଇପାରନ୍ତି।
150 ଫୁଟ ତ ଏବେ ତ ବୁଝି ହବନି, ଏବେ ତ ଡିଜିଟାଲ କ୍ୟାମେରା ଆସିଗଲାଣି ଏବେ ତ।
ସେଇଟା ବୋଧେ 32ଟା ଫ୍ରେମ୍ ଯାଉଥିଲା ଗୋଟେ ଫୁଟରେ, ତେଣୁ ସେଇଟା ଗୋଟେ ମିନିଟ୍ରେ ବୋଧେ 32 ଫ୍ରେମ୍ ଥିଲା କି କ'ଣ।
ହଁ,
ତେଣୁ 150 ଫୁଟ ମାନେ ସେଇ ହିସାବରେ ଭାବୁଥିବେ, ଯାହା ହେଇଥିବ ପ୍ରାୟ
ତ ସେଇ ହିସାବରେ ଭାବୁଥିବେ। ସେଟା ଟେପ୍ ପକେଇ ମପା ହୁଏ।
ସାତ, ହଁ, ସେ ଡିଷ୍ଟାନ୍ସ ମାନେ କ୍ୟାମେରା ଫୋକସ୍ କରିବା ପାଇଁ କି କେତେ ମିଟର କେତେ ଫୁଟ ଦୂରରେ, ସେତେବେଳେ ଫୁଟ ଚାଲିଥିଲା।
ହଁ।
ସେ ସତୀ ଅନୁସୟା ସିନେମାଟା ହେଉଛି ମାନେ ଏଗେନ୍ ପ୍ରଭୁ କୃପା ହଠାତ୍ ଆସିଲେ।
ଆପଣ ସେଇଟା ପ୍ରଥମ ସିନେମା
ମାନେ ପ୍ରଥମ ସିନେମା ମାନେ ମୁଁ ତ ଆଗରୁ ଷ୍ଟେଜରେ କରିଛି, ରେଡ଼ିଓରେ କରିଛି, ଟେଲିଭିଜନରେ କରିଛି, ତେଣୁ ସେ voice modulation, camera angle, look ଏସବୁଥିରେ ଟିକେ ଜ୍ଞାନ ଥିଲା।
ଷ୍ଟେଜ, ରଙ୍ଗମଞ୍ଚ। କିନ୍ତୁ ସାର୍ ଟିକେ ସେଇ ସମୟରେ ସିନେମାରେ ଆସିବା ଗୋଟେ ଭଲ କଥା ଭାବୁନଥିଲେ ଲୋକମାନେ।
ନା ନା ନା, ସେତେବେଳେ ଭାବୁନଥିଲେ ଯେ ମୋର ଯାହା କାହାଣୀଟା ହେଲା, ମୁଁ ପଟ୍ଟାମୁଣ୍ଡାଇରେ ସେତେବେଳେ ଗୋଟେ ଡାକ୍ତରଖାନାରେ କାମ କରୁଥିଲି। ଗୋଟେ ବୁଲେଟ୍ ମୋଟର ସାଇକେଲ ନେଇକରି ଉଦୁଉଦିଆ ଖରାରେ 2ଟା ବେଳେ ଆସି ପଟ୍ଟାମୁଣ୍ଡାଇରୁ କଟକ ପହଞ୍ଚିଲି।
ହୁଁ।
ଆଚ୍ଛା।
ମୁଁ ଡକ୍ଟର ଗୋବିନ୍ଦ ସେନାପତି ବୋଲିକିରି ଆମର ଜଣେ ସିନିୟର ଡାକ୍ତର, ସ୍ନେହାଞ୍ଜଳି ସେନାପତି ମାମା ବାପା, ତାଙ୍କ ଘରେ ସେତେବେଳେ ଆସି ପହଞ୍ଚିଛି।
ଆଜ୍ଞା ଆଜ୍ଞା।
ଖରାବେଳେ 3ଟା ବେଳେ ହଠାତ୍ ଦେଖିଲା କଲିଂ ବେଲ୍। ଆଚ୍ଛା, ଡାକ୍ତରଖାନା ଯାଇଛନ୍ତି ସମସ୍ତେ, ମୁଁ ଏକୁଟିଆ ଘରେ ଅଛି। ମୁଁ ଦେଖୁଛି ସାମ୍ନାରେ ଜଣେ ଧଳା ହାଫ୍ ସାର୍ଟ, ଧଳା ଲୁଙ୍ଗି, ଯେମିତି ଦକ୍ଷିଣ ଭାରତୀୟ ଲୋକମାନେ ପିନ୍ଧନ୍ତି, ପିନ୍ଧିକି ଜଣେ, ନମସ୍କାର ବାବୁ, ନମସ୍କାର, କ'ଣ ହେଲା କୁହନ୍ତୁ। ମାଲୟା ପ୍ରଡ୍ୟୁସର, ସାଥୀ ଅନୁସୂୟା, చాలా బాగా మంచి cinema, Telugu, Tamil, Hindi, super hit, comedy artist, ନମସ୍କାର ସାର୍।
ହୁଁ।
ଆଉ ମୁଁ କ'ଣ ବୁଝିବି, କ'ଣ ବୁଝିବି? କହିଲି ଯେ आप इधर कैसे, कौन भैया? ମିଶ୍ର ଗାରୁ, କଳିଙ୍ଗ ପିକ୍ଚର। ସେତେବେଳେ ମୁଁ ଜାଣିଲି କଳିଙ୍ଗ ପିକ୍ଚର ସୀତାକାନ୍ତ ଭାଇନା ୟାକୁ ପଠେଇଛନ୍ତି।
ଆଜ୍ଞା।
ମୁଁ ସାଙ୍ଗେ ସାଙ୍ଗେ କହିଲି ବସନ୍ତୁ, ତାଙ୍କୁ ବସେଇ ଦେଇକିରି କଳିଙ୍ଗ ପିକ୍ଚର ସୀତାକାନ୍ତ ଭାଇନାଙ୍କୁ ଫୋନ୍ କଲି। କହିଲେ କ'ଣ ଯାଇ ପହଞ୍ଚିଗଲା?
ହଁ
ଆରେ ଶୁଣ, ସେ ସିନେମା ହେବ ସତୀ ଅନୁସୂୟା, ସେଠି କ'ଣ ତାଙ୍କର କମେଡ଼ି ଆର୍ଟିଷ୍ଟ କ'ଣ କିଏ କ'ଣ ହେଇପାରିନି, ଆଉ ସେ ତୁମକୁ ନେବାକୁ ପ୍ରଡ୍ୟୁସର ନିଜେ ଆଇଛି। ମୁଁ କହିଲି ତାହେଲେ ଯିବା, ଆଉ କ'ଣ ଯିବା ବୋଲି କହି ତ ବାହାରି ଗଲି।
ହଁ।
ସେତେବେଳେ ବି ସିନେମା ଆର୍ଟିଷ୍ଟମାନଙ୍କର ଯେଉଁ ଥିଲା ଅବସ୍ଥା, ଆମେ ସମସ୍ତେ ଏକାଠି କରିକିରି ସେ ଯେତେ 4-5 ଜଣ ଆର୍ଟିଷ୍ଟ କଟକରୁ ଏକାଠି କରିକିରି, ହଁ ନିଅ ନିଅ ନିଅନ୍ତୁ, ଆଉ ମୋତେ 3-4ଟା ପ୍ରୋଗ୍ରାମ୍ ଡାକିବାକୁ ପଡ଼ିବ ଆପଣଙ୍କୁ।
ସାର୍, ଟିକେ ଅଟକେଇ, ବ୍ରେକ୍ ନେବାର ସମୟ ଅଛି, ବ୍ରେକ୍ ପରେ ଆମେ କଥା ଜାରି ରଖିବା। ହଁ ସାର୍, ନିଶ୍ଚୟ, ଆମେ ଡାକିବା ପାଇଁ କେବେ ବି ନାରାଜ ହେବୁନି। ସାର୍, ସେ ଯୋଉ ଗଲେ ସେଠି, ସେ ମାନେ ରାଜି ହେଇଗଲେ ଆପଣ?
ତାପରେ
ନା, ମୁଁ ତ ରାଜି, ତମେ ସିନେମାରେ ରୋଲ୍ କରିବି, ଗୋଟେ ଚାନ୍ସ ମିଳିଛି, ମୁଁ ଭାବିବୁ ଆଗ ପଛ ପଚାରି ହଁ ମାରିଦେଲି।
ହଁ,
ଆମେ ଯିବୁ ରାତି 2ଟା ବେଳକୁ ମେଡ୍ରାସ ମେଲ୍ରେ।
ସେତେବେଳେ ସୁଟିଂ ସେଠି ହେଉଥିଲା? ହଁ।
ହଁ, ସେଟା ହେବ ସବୁ ସୁଟିଂ କୁଆଡ଼େ ସାଡ଼େ ଦକ୍ଷିଣେଶ୍ୱରରେ। ସବୁ ଆର୍ଟିଷ୍ଟମାନଙ୍କୁ ଏକାଠି କରିକରି ଜଣେ କଳାକାରଙ୍କ ଘର ପାଖରେ ଆମେ ଅଟକିଲୁ। ଗୋଟେ ଜିପ୍ରେ ବସିଛୁ, ଅଟକିଲୁ ବହୁତ ସମୟ, ଡେରି ହେଉଛି। ଶେଷରେ ଦେଖିଲାବେଳକୁ ସେ ଆଉ ତାଙ୍କ ମା ଆସିଲେ। ତାଙ୍କ ମା କହିଲେ, ମଲା ପାନ ଗୁଡ଼ାକ ଭାଙ୍ଗିକି ନେଉଥିଲି ପରା, ସେଠି କ'ଣ ପାନ ମିଳିବ? ସେ ପାନ ଭାଙ୍ଗିବାରେ ଡେରି କଲେ।
ଆଚ୍ଛା
ଆମେ ଯାଇକି କଟକ ଷ୍ଟେସନରେ ପହଞ୍ଚିଲା ବେଳକୁ ମାଡ୍ରାସ ମେଲ୍ ବାହାରି ଯାଉଛି। ନେକ୍ସଟ ଟ୍ରେନ୍ ହେଉଛି ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍, ତା ପରଦିନ ସନ୍ଧ୍ୟା 6ଟା ବେଳେ।
ସନ୍ଧ୍ୟା 6ଟା।
ହଁ, ସେ ପ୍ରଡ୍ୟୁସର ଯିଏ, ସେ ସେଇଠି ତାର ବିଛଣା ଏମିତି ଚଦରଟେ ପକେଇଲା, ଶୋଇଗଲା ସେଠି।
ଆଚ୍ଛା।
କହିଲା ଆପଣମାନେ ସବୁ ଏଇଠି ରୁହନ୍ତୁ, ସନ୍ଧ୍ୟା 6ଟା ବେଳେ ଟ୍ରେନ୍ରେ ଯିବା।
ହଁ
ମୁଁ କହିଲି ଭାଇ ମୁଁ ଘରକୁ ଯାଉଛି, ଫେରିକି ଆସିବି। ଆସିଲୁ, ସନ୍ଧ୍ୟା 6ଟା ବେଳେ ଟ୍ରେନ୍ରେ ଗଲୁ। ସେଠି ରାଜମହେନ୍ଦ୍ରୀ ଷ୍ଟେସନରେ ଆମେ ଓହ୍ଲାଇଲା ପରେ ସେଇଠି ଜଣେ ସେମିତି ଅଧା ଧୋତି ଯେଉଁ ପିନ୍ଧନ୍ତି ସେମାନେ, ଧଳା ସାର୍ଟ, ଗୋଟେ ମାଟାଡୋର ଗାଡ଼ି ଆମକୁ ସବୁ ବସେଇଦେଲା, ନିଜେ ଚଲେଇକି ଚାଲିଲା, କ୍ୟାମ୍ପରେ ନେଇ ପହଞ୍ଚିଗଲା।
ହଁ।
ସେ ଗୋଟେ ମାନେ ଗୋଦାବରୀ ନଦୀର ଅପଷ୍ଟ୍ରିମ୍ ରାଜମହେନ୍ଦ୍ରୀ ଷ୍ଟେସନ ଉପରେ ରମ୍ପାଚୋଡ଼ବରମ ବୋଲିକରି ଗୋଟେ ମନ୍ଦିର ଅଛି, ସେଇଠି ସୀତାପଲ୍ଲୀ, ସେଇଠି ଯାଇକରି ଆମେ ରହିଲୁ।
ଆଜ୍ଞା।
କ୍ୟାମ୍ପକୁ ଓହ୍ଲାଇଲା ବେଳକୁ ପ୍ରାୟ 4:30 5ଟା, 4:30, ଅନ୍ଧାର ଅଛି। ପହଞ୍ଚୁ ପହଞ୍ଚୁ ଚା କପେ, ଚାଟା ପିଇଦେଲା ପରେ ଡାକ୍ତର first shot, your first shot. ମୁଁ ବସିଲି ସେଠି, ପହଞ୍ଚିଲି, ତାଙ୍କ ମେକଅପ୍ ମ୍ୟାନ୍ ଯିଏ ଚା ଦେଉଥିଲା ସେ ମେକଅପ୍ ମ୍ୟାନ୍, ସେ ଆସିକି କହିଲା ବୁଝି ବାବୁ ମେକଅପ୍ ଆର୍ଟିଷ୍ଟ, ମେକଅପ୍ ଆର୍ଟିଷ୍ଟ ମେସା ନୋ, ମାନେ ନିଶଟା କାଟିଦେଲା, ତାପରେ ଚୁଟୁରୁ ଏତେ ତାଞ୍ଛିଦେଲା, ତାପରେ ତାର ସେ ଯେଉଁ ସେତେବେଳେ ଯେଉଁ ପରଚୁଳା କୁହାଯାଉଥିଲା ଯାତ୍ରାରେ, ସେ ପରଚୁଳା ଲଗା ହେଲା, ବାକି ମେକଅପ୍ ଫେକଅପ୍ ହେଇଗଲା।
ଆଚ୍ଛା। ହଁ, ୱିକ୍ ଲଗେଇଲେ।
ମାନେ ସନରାଇଜ୍ ଗୋଲ୍ଡେନ୍ ସନଲାଇଟ୍ରେ ଫାଷ୍ଟ ସଟ୍, ସେଟା ଲମ୍ବା ସଟ୍। ମାନେ ଆପଣ ସେ ସିନେମା ସତୀ ଅନୁସୂୟା ଯେତେବେଳେ ଦେଖିବେ ଜାଣିପାରିବେ।
ହୁଁ।
ମନ୍ଦିରରେ ଭୋଳାନାଥ ଦାସ ମୋ ବାପା ରୋଲ୍ କରୁଥାନ୍ତି, ମୁଖ୍ୟ ପୂଜକ, ସେ ପୂଜା କରିକିରି ପଦାକୁ ବାହାରୁଛନ୍ତି, ତାଙ୍କ ପୁଅ ମୁଁ କରୁଥିଲି ପଛେ ପଛେ ଗୋଡ଼େଇକି ଆସୁଛି। ସେମିତି କିଛି ଛୁଆଟେ ଯାଉଛନ୍ତି, ତାପରେ ଏପଟେ ଯାଉଛନ୍ତି। ଆଉ ପୁଅର ରିକ୍ୱେଷ୍ଟ ହେଉଛି, ବାପା ମୁଁ ବାହା ହେବି। ସେ ମନା କରୁଛନ୍ତି, ଅର୍ବାଚୀନ ତୁ ବାହା ହେବୁ କହିକିରି ସେ ଚାଲି ଯାଉଛନ୍ତି। The shot was 150 feet long.
ଓ ୱାଓ।
ସେଇଟା ପ୍ରଭୁଙ୍କ ଅପାର କରୁଣାରୁ ସେଇଟା ଟେକ୍ ୱାନ୍ରେ ଓକେ। ଯେତେବେଳେ ଟେକ୍ ୱାନ୍ରେ
କାହିଁକିନା ତାଙ୍କରି ଜାଗାରେ ସୁଟିଂ କରୁଥିଲେ, ସେ ତ ଟେକ୍ ୱାନ୍ରେ ହବାର ଥିଲା।
ଟେକ୍ ୱାନ୍ଟା ଯେମିତି ଓକେ ହେଇଯାଇଛି ନା, ସେ ସମସ୍ତେ ଡେଇଁ ପଡ଼ିଲେ, ହୋଲ୍ ୟୁନିଟ୍ ମୋ ଉପରକୁ। କହିଲେ କି କଥା, କାହିଁକିନା ସେତେବେଳକୁ ତାଙ୍କର 2 ଦିନ ହେବ ସିନେମାର ସୁଟିଂ ଆରମ୍ଭ ହେଇନି, ଆର୍ଟିଷ୍ଟ ମିଳିନାହାନ୍ତି, ଗୋଟେ ଧରା ହେଇକି ଯାଇ ପହଞ୍ଚିଛି ଏବଂ morning shot take one okay.
ଲେଟ୍ ହେଇଯାଇଥିଲା,
And really ଯେଉଁ ଦକ୍ଷିଣ ଭାରତୀୟ ପ୍ରଯୋଜକମାନେ ଭାରି ଈଶ୍ୱର ବିଶ୍ୱାସୀ and they are very professional.
ଆଜ୍ଞା,
ଆମର ସେତେବେଳେ ମୁଁ ତାପରେ କରିଛି ବହୁତ ଓଡ଼ିଆ ପ୍ରଡ୍ୟୁସରଙ୍କ ସାଙ୍ଗରେ, ଏମିତି ହେଇଛି ସୁଟିଂ ହେବ ଅପେକ୍ଷା କରିଛୁ ସର୍ଟ,
ଯାଇଥିବେ କ୍ୟାନସେଲ କରିଦେବେ।
ନା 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 ନା, ଡିସାଇଡ଼ ହେଉଛି କ୍ୟାମେରାଟା କେଉଁଠି ରଖାଯିବ, ଟ୍ରଲିଟା କେଉଁଠି ପଡ଼ିବ, director, assistant director, sub assistant director, junior sub assistant director ଆଲୋଚନା ହେଇକରି ଲଞ୍ଚ ବ୍ରେକ୍, ତାପରେ ଲଞ୍ଚ ଖିଆ ହେଇଗଲା, ତାପରେ ପୁଣି ସବୁ ଆଲୋଚନା ହେଇ ସବୁ ହେଇକରି ତା ମେକଅପ୍ଟା ଆଉ ଟିକେ କର, ଲୋ ଲାଇଟ୍ ସରିଗଲା। ସେତେବେଳେ ତ ଆଉ ରାତିରେ ଲାଇଟ୍ ଲଗେଇ କରିବାର ନଥିଲା ବ୍ୟବସ୍ଥା ନା, ସେଦିନ ସୁଟିଂ ବନ୍ଦ ହେଇଗଲା। ଆଉ ତ ଆଜ୍ଞା କ'ଣ କହିବି, ଆଉ ଓଡ଼ିଆ ପ୍ରଯୋଜକମାନେ ନିର୍ଦ୍ଦେଶକମାନେ ମୋତେ କ୍ଷମା କରିବେ, ଅନେକ ଥର ଏମିତି ହେଇଛି ସିନେମା ସୁଟିଂ ଆରମ୍ଭ ହେବା କଥା 8ଟା ବେଳେ, ରାତି 8ଟା ବେଳେ ଆରମ୍ଭ ହେଇଛି, ରାତି 8 ହେଇପାରିନି।
ମାନେ ସକାଳ 8ରୁ ରାତି 8 ପର୍ଯ୍ୟନ୍ତ ବସେଇ।
କ'ଣ ପ୍ରୋବ୍ଲେମ୍ ହୁଏ ସେଇଥିପାଇଁ ସବୁବେଳେ କହିବେ ସିନେମା ସବୁ ଜିନିଷ ରେଡ଼ି କରିକିରି ସୁଟିଂକୁ ବାହାରିବେ। ଆଉ 2 ଜଣ ମିଳିଛନ୍ତି, ସୁଟିଂ ଆରମ୍ଭ କରିଦେବା, ଗୋଟେ କ୍ୟାମେରା ମଗେଇଦେବା, 2ଟା ଲାଇଟ୍ ମଗେଇଦେବା, ତାପରେ ଦେଖିଲା ବେଳକୁ ଅସଲ କାମଟା ହେଇପାରିନି। ଏମିତି କରିକିରି ପଇସା ଖର୍ଚ୍ଚ, ଅଯଥା ପଇସା ଖର୍ଚ୍ଚ ହେଉଛି ନା।
ଏବେ ବହୁତ କଥା ବଦଳିଛି। ଆଜ୍ଞା ସାର୍, ଟିକେ ଅଟକେବି। ଏବେ ବହୁତ କଥା ବଦଳିଛି। ଏବେ ତ ସିନେମା 7 ଦିନ 8 ଦିନରେ ବି ସୁଟିଂ ସରିଯାଉଛି, ଗୋଟେ ଗୋଟେ ସ୍କ୍ରିପ୍ଟ ସେ ପ୍ରପର ପ୍ଲାନିଂ ହେଇପାରୁଛି ବୋଲି ହେଉଛି, ଏବଂ ଏହା ନିହାତି ଭାବରେ ଗୋଟେ ଭଲ ଜିନିଷ ଆମ ଓଡ଼ିଆ ସିନେମା ପାଇଁ।
ହଁ, ପ୍ଲାନିଂ ଥିଲେ
ମୋହନଟା ସେ ଉଠେଇ ଦେଇଛନ୍ତି ସିନେମା ନାଁ ଭିତରେ, କିନ୍ତୁ ଡକ୍ଟର ନାଁ ଯେତେବେଳେ ଥାଏ ସେତେବେଳେ ଡକ୍ଟର ଅନଙ୍ଗ ମୋହନ ଦ୍ୱିବେଦୀ ଥାଏ। ଅନେକ ଗୁଡ଼ିଏ ଟେଲିଫିଲ୍ମ ଦେଖିଛନ୍ତି, ଅନେକ ଗୁଡ଼ିଏ ସିନେମା ଦେଖିଛନ୍ତି। ସିନେମା ଲିଷ୍ଟ ଯଦି ଦେଖିବା ତାହେଲେ ସତୀ ଅନୁସୟା, ଜୟ ମା ମଙ୍ଗଳା, ଡୋରା, ସ୍ୱପ୍ନ ସାଗର, ପକା କମ୍ବଳ ପୋତ ଛତା, ଶଙ୍ଖା ସିନ୍ଦୁର, ଗୋଲାମଗିରି, ପଞ୍ଚୁ ପାଣ୍ଡବ, ରଖିଲେ ଶିବ ମାରିବ କିଏ,
ରଖିଲେ ଶିବ ମାରିବ କି, ତୁ ଏକ କାମ ସାହା ଭରସା।
ତୁ ଏକା ମୋ ସାହା ଭରସା, ଯାହା ଥିଲା ତାଙ୍କ ଶେଷ ସିନେମା।
ଆଚ୍ଛା ସାର୍, ଆମେ ଏତେ ଦେଖିଲା ଭିତରେ ଆପଣ ପ୍ରଶାନ୍ତ ନନ୍ଦଙ୍କ ସହିତ ବହୁତ ସିନେମା କରିଛନ୍ତି ପ୍ରାୟ।
ବହୁତ ନାହିଁ, ମାନେ ସମୁଦାୟ ଯେଉଁ ପ୍ରାୟ ନୁହେଁ।
ପ୍ରାୟ।
ସେ ଗୋଟେ କଥା ହେଲା କ'ଣ, ପ୍ରଶାନ୍ତ ନନ୍ଦଙ୍କ ପରିବାର ସହିତ ମୋର ସମ୍ପର୍କ ଆଗରୁ ଥିଲା, ସେ ତାଙ୍କର ସିନେମା କରୁଥିଲେ, ମୁଁ ଏପଟେ ଥିଲି।
ହୁଁ
ସେ ଯେତେବେଳେ ବମ୍ବେରେ ଥାଆନ୍ତି, କଟକରେ ଆସି ପହଞ୍ଚି ଜାଣିଲେ ଯେ ମୁଁ କୁଆଡ଼େ ସିନେମା ଫିନେମା କରୁଛି, ସେଇଠୁ କହିଲେ ଯେ ତମେ ଟିକେ ଆଉ ଅନଙ୍ଗ ଆମ ସ୍ୱପ୍ନ ସାଗର, ସେଇଟା ସ୍ୱପ୍ନ ସାଗର
ହୁଁ ଆଗ ସ୍ୱପ୍ନ ସାଗର କରିଥିଲେ ନା ଆଗ ଡୋରା କରିଥିଲେ?
ନା, ଆଗ ସ୍ୱପ୍ନ ସାଗର, ତାପରେ 83ରେ ଡୋରା, 82ରେ ସ୍ୱପ୍ନ ସାଗର।
ଆଚ୍ଛା,
ଆଉ ସ୍ୱପ୍ନ ସାଗର ସାଙ୍ଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଗୋଟେ ବିଶିଷ୍ଟ ଅଧ୍ୟାୟ ଜଡ଼ିତ। ଯେତେବେଳେ ପ୍ରସାଦ ଷ୍ଟୁଡ଼ିଓ, ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ଆପଣଙ୍କର ଇନାଗୁରେସନ୍ ହେଉଥିଲା ବା ଇଏ ହେଉଥିଲା, ସେତେବେଳେ ସ୍ୱପ୍ନ ସାଗର ସୁଟିଂ କାମ ସେଇ ସମୟରେ ସମସାମୟିକ ଚାଲିଥିଲା।
ହୁଁ ହୁଁ
ତେଣୁ ସେ ମସିହାର ସ୍ୱପ୍ନ ସାଗର। ଆଉ ତାପରେ
ଆଚ୍ଛା, ସ୍ୱପ୍ନ ସାଗର କଥା କହିଲେଣି ଯେତେବେଳେ, ମୋ ପାଖରେ ଟିକେ ଭିଡ଼ିଓ କ୍ଲିପ୍ ଅଛି, ଟିକେ ଟିକେ
ଦେଖୁନାହାନ୍ତି, ମୁଁ ବି
ଆମେ ଟିକେ
ଦର୍ଶକ ଦେଖିବି,
ଖୁସି ହେବି ଦେଖିକିରି।
ଦେଖେଇଦେବା।
ଚାଲନ୍ତୁ ଦେଖିଦେବା ଟିକେ।
କେଉଁଠି ଦେଖିବି?
ଏଇଠି ସାର୍, ସାମ୍ନା ଟିଭିରେ ଦେଖିବି।
ଆଚ୍ଛା
ନାଇଁ ନାଇଁ ଚୟା ଭାଇ, ନାଇଁ ନାଇଁ ଚୟା ଭାଇ,
ନାଇଁ ନାଇଁ ସେଇ ସେଇ, ନାଇଁ ନାଇଁ ସେଇ ସେଇ। ଆରେ କଣ ହେଇଛି କଣ?
ଆଉ ଖଲାସ ହଉନାହିଁ।
ଆରେ କଣ ଖଲାସ ହଉନି?
ଇଞ୍ଜିନ ପାଣି ନେଇକି ଖଲାସ କଲେ ସିନା ଠିକ, ଖାଲି ତ ନେଇ ନଉଛି ଆଉ ଖଲାସ କରୁନାହିଁ। ଆଉ ସେଇଆ ତ କହୁଛି।
ଇଏ ମତେ ଆଗରୁ କହୁନୁ। ଦେ ଦେ, ମନେ ହାତ ଲଗେଇ ଦେ, ଯା ଯା ଯା, ହାତ ଲଗେଇ ଦେ, ଯା ଯା।
ଗଲା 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 ଗଲା
କିଏ କଣ ହେଲା?
ଖଲାସ। ଚୟା ଭାଇ, ଏଥକୁ ଉପାୟ ଆଉ ଉପରେ ଯୋଉ ମ୍ୟାନେଜର ସାହେବ?
ନାହିଁ। ମୁଁ ଆଉ କଣ କରିବି? ପୁରା ଇଞ୍ଜିନ ଖୋଲିବାକୁ ପଡିବ।
ହଉ ଚାଲ କହିଦେଇ ଆସିବା।
ଚାଲ। ଆଜ୍ଞା
ସାହେବ, ମ୍ୟାନେଜର ସାହେବ, ସାହେବ,
ମାନେ କଣ? ମୋଟର ବୋଟ ଖଲାସ।
ମାନେ ଇଞ୍ଜିନ ତ ସାଫ ସୁତର, ଜାଗା ବାଡି ନା ହିଲ ହିଲ ନା ତିଲ ତିଲ୍ଲା।
କଣ ତାମାନେ କହୁଛ? କଣ ଲଞ୍ଚ ଖରାପ ହେଇଗଲା? ନାଇଁ ଆଜ୍ଞା,
ନାଇଁ ଆଜ୍ଞା, ଖଲାସ।
ପୁରା ଖଲାସ।
ଖଲାସ।
ଆଜ୍ଞା, ସିନେମା ଦେଖିକିରି ଲୋକ ଭଲ ହେଇଛି ଖରାପ ହେଇଛି ଏଇଟା ଭଲ କଲାନି କହିଦିଅନ୍ତି। ସିନେମା କରିବାଟା କେତେ କଷ୍ଟ ଏଇଟା ଦେଖିଲା ପରେ ମୋର ମନେ ପଡ଼ିଲା। ଆପଣ ଏବେ ତ ବାଲୁଗାଁ ଯାଇଥିବେ, ଚିଲିକାରେ ପାଣି ବହୁତ କମିଯାଇଛି, କିନ୍ତୁ ମନେ ପକାନ୍ତୁ ସେଇ 80 82 ମସିହାରେ କେବଳ ବରକୁଳରେ ଆଇବିଟା ଥାଏ, ସେଇଠି ୟୁନିଟ୍ ରହୁଥାଏ।
ହୁଁ
ସକାଳୁ ଡଙ୍ଗାରେ ବସିକିରି ଚିଲିକା ଭିତରକୁ ବାହାରି ଯାଅ। ସୂର୍ଯ୍ୟୋଦୟ ପୂର୍ବରୁ ବାହାରିକି ଗଲେ ହିଁ ସନରାଇଜ୍ ସର୍ଟ ଫଟ୍ ନେଇହେବ। ସେ କାଳିଜାଇ କୁଦ ଯେଉଁଟା ଅଛି ସେପଟେ ସୁଟିଂ ପ୍ରାୟ ବେଶୀ ଅଧିକାଂଶ ସେଇଠି, ନଳବଣ ଫଳବଣ ସେଇଠି ହେଉଥାଏ।
ଆଜ୍ଞା
ଏମିତି ସୁଟିଂ ମାସେ କାଳ ଉଦୁଦିଆ ଖରା, କେଉଁଠି ଗୋଟେ ଘାସ ଗଛ ବି ନାହିଁ ଯାହା ତଳେ ଟିକେ ଛାଇ ମିଳିବ।
ଆଚ୍ଛା
ସେମିତିଆ ଖରାରେ ବସିକିରି ପୁରା ମାସେ କାଳ ସ୍ୱପ୍ନସାଗର ସୁଟିଂ କରାହେଇଛି। ଏବଂ ସେଇ ସୁଟିଂ ପରେ ଲୋକମାନେ ଭାବିବେ ସିନେମା କ'ଣ କି କଷ୍ଟ, ମାନେ ସକାଳୁ ଯାଇଥିବେ ଫେରିବେ ବି ଚାନ୍ସ ନାହିଁ, କାହିଁକିନା ଡଙ୍ଗାର ଯେଉଁମାନେ ନାଉରୀ ସେମାନେ ବି ଆମର ମାନେ ଯେଉଁ ଜୁନିୟର ଆର୍ଟିଷ୍ଟ, ତେଣୁ ଡଙ୍ଗା ସେଇପଟେ ରହିଲା।
ଆଜ୍ଞା ବିଲକୁଲ।
ଲଞ୍ଚ ନେବା ପାଇଁ କି ଖାଇବା ନେବା ପାଇଁ କି ଯେଉଁ ଡଙ୍ଗାଟା ଆସିଥିବ ତା ଦେହରେ ଯଦି କିଏ ଖସିକି ଆସିଲା ଏପଟକୁ ବରକୁଳ, ନହେଲେ ପୁଣି ସନ୍ଧ୍ୟା ହେଲେ ସମସ୍ତେ ଫେରିବେ। ବେଳେବେଳେ ଡଙ୍ଗା ଅଟକି ଗଲା ହେଲା, ରାତି ହେଇଯାଇଥିବ, ଫେରିକିରି ଏପଟେ କ୍ୟାମ୍ପରେ ପହଞ୍ଚିବେ। ତେଣୁ
ମାନେ ଜୀବନକୁ ବାଜି ଲଗେଇ ଗୋଟେ ସିନେମା ବି କରାଯାଏ।
ପୁରା ଦିନ। ଆଉ ଆପଣ ସତୀ ଅନୁସୂୟା କଥା ଯେଉଁ ମନେ ପକାଉଥିଲେ,
ହୁଁ
ଆଜ୍ଞା।
ମୁଁ ଯେତେବେଳେ ପହଞ୍ଚିଲି ପ୍ରଥମ ସର୍ଟ ତ ଭଲରେ ସିନା ହେଇଗଲା, କିନ୍ତୁ ଖାଲି ଗୋଡ଼, ମାର୍ଚ୍ଚ ମାସ
ଖରା।
ଖରା, ସେତେବେଳେ ସେଠି ଦାକ୍ଷିଣାତ୍ୟର ଖରା, ତା ଦେହରେ ଗୋଟେ ଆପଣ ଦେଖିଥିବେ ମହାଶ୍ୱେତା ଦେବୀ ଗୋଟେ ଟାଣୁଛନ୍ତି ତାଙ୍କ ସ୍ୱାମୀକୁ ବସେଇକିରି ଗୋଟେ କାଠ ଗାଡ଼ିରେ, ତାଙ୍କର କୁଷ୍ଠ ରୋଗଗ୍ରସ୍ତ ହେଇଛନ୍ତି।
ଓହୋ। ହଁ ହଁ, କାଠ କାଠ, ହଁ ହଁ।
ସେଇଟାକୁ ସେ ମଣ୍ଟାଜ ସଟ୍ରେ ଯାଉଛି, ସେ ତାଙ୍କ ଟାଣିକି ନେଇକି ଯାଉଛନ୍ତି। ଆପଣ ଇମାଜିନ୍ କରନ୍ତୁ, ଏଠି ନଈ ପଠା ବାଲି ସବୁ ଦେଖିଥିବେ, ଧବଳେଶ୍ୱର ପଠାକୁ ବାଲି ଯେମିତି, ସେଇଟା ସେମିତି ଗୋଟେ ଶିବ ମନ୍ଦିର ଗୋଟେ ପଠା ଭିତରେ।
ହୁଁ ହୁଁ
ସେ ଉଦୁଦିଆ ଖରାରେ ବାଲିରେ ଖାଲି ଗୋଡ଼ରେ ରିଫ୍ଲେକ୍ଟର ମାଡ଼ରେ ସେ ତାକୁ କାନ୍ଧରେ ପକେଇକି ଟାଣି ଟାଣିକି ପୁରା ଗୀତଟା କରୁଛନ୍ତି।
ବାଲିରେ
କେତେ କଷ୍ଟ ହେଇଥିବ ସେତେବେଳେ।
ନିଶ୍ଚୟ ନିଶ୍ଚୟ,
ତେଣୁ ସିନେମାରେ ଯେ ସମସ୍ତେ ଭାବନ୍ତି ଭାରି ଖୁସିରେ ଅଛନ୍ତି ଆର୍ଟିଷ୍ଟ ମାନେ, ସେଇଟା ଭୁଲ, ସେଇଟା ଭୁଲ, ଭାରି କଷ୍ଟ କରିବାକୁ ପଡ଼େ।
ଭଲ ଡ୍ରେସ୍ ପିନ୍ଧିବେ, ନାଚିବେ ସେ।
ବହୁତ କଷ୍ଟ କରିବାକୁ ପଡ଼େ। ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କ ଫୋନଟା ବି କଷ୍ଟରେ ଲାଗିଥିବ ନିହାତି।
ହଁ କୁହନ୍ତୁ।
ଭବପ୍ରସାଦ ଅଛନ୍ତି କଟକରୁ।
ଭାବ ପ୍ରସାଦ।
ନମସ୍କାର
ନମସ୍କାର ନମସ୍କାର ବାବୁ।
ନମସ୍କାର
ଆଜ୍ଞା, ଚୁମ୍ବକରେ କ'ଣ ରହିବ ପ୍ରଶ୍ନ?
ଆଜ୍ଞା। ଆରେ ଅନଙ୍ଗ, ତୁ ଡାକ୍ତର ହେଇନୁ?
ହେଇଛି
ଆଉ କଣ ଏମିତି କହ, ବୁଢୀ କହିଲା ତତେ।
ସେ କାଳରେ କହିଥିଲା ନା,
ଆଉ ବୋର୍ଡ ସ୍କୁଲର ସେ ବକ୍ସି ଜଗବନ୍ଧୁ ନାଟକ କଥା ଆମେ ମୋର ମନେ ପଡୁଛି ଏଇଟା।
ସେ କଥା ହେଉଛି ମୁଁ ମୋ ଅଭିଜ୍ଞତା, ବୁଢ଼ୀ ବୁଢ଼ୀର ନଲେଜ ଆଉ ଅଭିଜ୍ଞତାରେ କହିଲା, ମୁଁ କ'ଣ କରିବି ତାକୁ ଆଉ ବଦଳେଇ
ହଁ,
ଆପଣ ଦୁଇ ବନ୍ଧୁ ସାର୍?
ପାରିବେନି। ହଁ,
ହ୍ୟାଲୋ।
ଆପଣ ଦୁଇ ବନ୍ଧୁ, ସ୍କୁଲ ବନ୍ଧୁ?
ସେ ମୋଠୁ ବର୍ଷେ ଉପରେ ପଢ଼ୁଥିଲେ।
ନା, ସେ ମୋ ତଳ ବ୍ୟାଚରେ ପଢୁଥିଲା ବୋର୍ଡ ସ୍କୁଲରେ। ମୁଁ 64 ମାଟ୍ରିକୁଲେଟ୍, ସେ 65।
ଆଚ୍ଛା
ସାର୍, ସ୍କୁଲ ବନ୍ଧୁ ନା ପରେ ଡାକ୍ତର ବନ୍ଧୁ ବି ହେଲେ?
ନା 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 ନା, ତାଙ୍କର ସେ ଡାକ୍ତର, ତାଙ୍କ ସମୁଦି ଡାକ୍ତର,
ସ୍କୁଲ ବନ୍ଧୁ।
ଆଚ୍ଛା,
ଆଚ୍ଛା।
ସାଙ୍ଗ ଡାକ୍ତର, ମାନେ ସାନ ଭାଇ ଡାକ୍ତର, ଆଉ କ'ଣ, ସମୁଦି ଡାକ୍ତର,
ସମୁଦି ଡାକ୍ତର
ଡାକ୍ତର।
ସମସ୍ତେ ଡାକ୍ତର, ଆଉ କ'ଣ ସାର୍?
ଭାଇ।
ବକ୍ସି ଜଗବନ୍ଧୁ ନାଟକରେ ଆମେ ଏକାଠି ରୋଲ କରିଥିଲୁ ବୋର୍ଡ ସ୍କୁଲରେ ବହୁ
ଆଜ୍ଞା
ଆଚ୍ଛା,
ପରେ
ଆଜ୍ଞା।
ଓକେ।
ଗୋଲ୍ଡେନ ଜୁବୁଲିରେ।
ମୁଁ ଥରେ କହିଲି ସେ ମାନେ ବୋର୍ଡ଼ ସ୍କୁଲରେ ବି ନାଟକ କରିବା ପାଇଁ ମୁଁ ମେଡ଼ିକାଲର ଗୋଟେ ପରୀକ୍ଷା ବନ୍ଦ କରିକି ଯାଇଥିଲି।
ହୁଁ ନାଇଁ ସାର୍,
ଓ ମାଇ ଗଡ୍।
ହଁ ଆଜ୍ଞା ଶୁଣନ୍ତୁ, ମଞ୍ଚ କିଏ ମାରିବ?
ମାଡ଼ ଖାଉନଥିଲେ ଘରେ ବାପା?
ମଞ୍ଚ ଅଭିନୟ ଦେଖିକିରି ବାପା ଖୁସି ହେଉଥିଲେ, କାହିଁକିନା
ଓ
ତାହେଲେ ଘରେ ସେସବୁ ବାବଦରେ ରେଷ୍ଟ୍ରିକ୍ସନ ନଥିଲା?
ହୁଁ ହୁଁ
ବିଲକୁଲ ନାହିଁ ନା। ବାପା ପରା ପିଲାଦିନେ ତାଙ୍କର ସେ କୀର୍ତ୍ତନ ଦଳରେ ଥିଲେ, ବାପା ସମସ୍ତ ପ୍ରକାର ବାଦ୍ୟଯନ୍ତ୍ର ବଜେଇ ପାରନ୍ତି। ବାପା ତାଙ୍କର, ଆପଣ ବିଶ୍ୱାସ କରିବେନି, ମୁଁ ଚତୁର୍ଥ ଶ୍ରେଣୀରେ ସ୍କୁଲ ଦେଖିଲି, ମୋ ବଡ଼ ଭାଇ ସପ୍ତମ ଶ୍ରେଣୀରେ ସ୍କୁଲ ଦେଖିଲେ।
ହୁଁ ହୁଁ ଆଚ୍ଛା।
ସେ ପର୍ଯ୍ୟନ୍ତ ଘରେ ଆମେ ଗୋଡ଼ରେ ଘୁଙ୍ଗୁର ବାନ୍ଧିକିରି ବାପା ଡୁବତଲା ବଜାନ୍ତି, ଆମେ ନାଚୁ। ସେ ପୁଣି ବିଭିନ୍ନ ତାଳ, ତା ଦେହରେ ପୁଣି ସେ ସବୁ ଗୀତ ସମସ୍ତ ପ୍ରକାର ରାଗରେ, ସେ କେଉଁଟା ଚୋଖୀ କେଉଁଟା କଳହଂସ କେଦାର, ତାକୁ କେମିତି ବୋଲାଯିବ ସେଗୁଡ଼ା ସବୁ ବାପା ପିଲାଦିନୁ ଶିଖେଇ ଦେଇଥିଲେ।
ହୁଁ ହୁଁ
ସେଇ ଯୋଗୁ ବଡ଼ ବଡ଼ ପରଦା, ମଞ୍ଚ ଉପରେ ଗୋଟେ ବହୁତ ବଡ଼ ଜାଗାରେ ଓଡ଼ିଶୀ ନୃତ୍ୟ ନାଚ।
ସୁବିଧା ହେଲା, ସୁବିଧା। ମୁଁ ପରା କହିଲି ପ୍ରଭୁ କୃପା ଆଉ ସୁଯୋଗ ଦୁଇଟା ଯେଉଁଠି ମିଶିଗଲା ଆଗେଇ ଚାଲିଲା, ଆଉ କ'ଣ।
ସାର୍ କରିଛନ୍ତି ଜନତା ହଉ, କଳାଶ୍ରୀ ହଉ କି ଅନ୍ନପୂର୍ଣ୍ଣା ଥିଏଟର, ଏଥିରେ ବହୁତ ନାଟକ ମଧ୍ୟ କରିଛନ୍ତି।
କୋଉଟାରେ ବେଶୀ ସାଟିସ୍ଫାଇଡ ଆପଣ?
ଦୁଇଟା ଜାଗାରେ ଦୁଇଟା,
ଏ ଜାଗାରେ ଯଦି 1 2 କରାହବ?
ଏକ ଦୁଇ ହେଲେ ପ୍ରଫେସନ୍ ନ୍ୟାଚୁରାଲି ଡାକ୍ତରୀ। କାହିଁକି ନା ମୁଁ ଯେତେବେଳେ ଆରମ୍ଭ କରିଥିଲି ଅଭିନୟ ଯାତ୍ରା, ସେତେବେଳେ ଅଭିନୟଟା ମାନେ ସଉକରେ,
ଆଜ୍ଞା
ଅଭିନୟରେ ପେଟ ପୋଷି ହେବ ଏକଥା ସେତେବେଳେ କେହି ଚିନ୍ତା କରୁନଥିଲେ। ଅଳ୍ପ କିଛି ଅଭିନେତା ଅଭିନେତ୍ରୀ ଅଛନ୍ତି ଆଜି ବି, ତାଙ୍କର ଯେଉଁ ଦୁରାବସ୍ଥା ଆପଣମାନେ ଜାଣୁଛନ୍ତି, ସମସ୍ତେ ଦେଖୁଥିବେ। ସେତେବେଳେ ପେଟ ପୁରୁନଥିଲା କଳାକାରର।
ଆଜ୍ଞା ସାର୍, ଆପଣଙ୍କୁ ବି ତ ବହୁତ ପଇସା ମିଳିନଥିବ?
କଳାକାର ତ ଆକ୍ଚୁଆଲି ପେଟ ମନ କେବେ ପୁରିବନି।
ପାଗଳ କଥା, ସମସ୍ତେ।
ଆଚ୍ଛା ସାର୍, ଏମିତି ହେଇଛି କି ସେ ତ ଡକ୍ଟର, ତାଙ୍କୁ ପଇସା ନଦେଲେ ବି ଚଳିଯିବ?
ସେଇଟା ଅଧିକାଂଶ ସେଇଆ କରନ୍ତି। ଜଣେ ଦୁଇ ଜଣ ଭଦ୍ରାମି ଖାତିରେ କୁହନ୍ତି, ଆଜ୍ଞା ଆପଣ ରିଲିଜ୍ ହେଲେ ଆପଣଙ୍କୁ କିଛି ପଇସା ଦେବୁ। ସେ କେବେ ରିଲିଜ୍ ହେଲା ସେ କୁହନ୍ତିନି କି ଆସନ୍ତିନି। ଆଉ ତ ଦୁଇ ଚାରି ଜଣ ପ୍ରଡ୍ୟୁସର ପିକ୍ଚର ରିଲିଜ୍ ପୂର୍ବରୁ ସଫା ହେଇଗଲେ, ତାଙ୍କ ପାଇଁ ଆଉ କ'ଣ କରାଯାଇପାରିବ? ଏମିତି ହେଇକିରି ନାଇଁ।
ଅଛି ସେ ଆପଣଙ୍କ ପଇସା ମୋ ପାଖରେ ଅଛି।
କିନ୍ତୁ ମୁଁ ଗୋଟିଏ କଥା କହିବି, 1978 ମସିହା, 79 ମସିହା, 80 ମସିହାରେ ମୁଁ ଯେତେବେଳେ କାମ କରିଛି ଯେଉଁ ସାଉଥ୍ ପ୍ରଡ୍ୟୁସରଙ୍କ ପାଖରେ, ଦେ ଆର୍ ଭେରି ପ୍ରଫେସନାଲ। କହିବେ 5000 ଟଙ୍କା ଦେବୁ, ପିକ୍ଚର ଯେଉଁଦିନ ଫାଇନାଲ ଡବିଂ ସରିଗଲା ଆପଣଙ୍କୁ 5000 ଟଙ୍କା ଦେଇଦେବେ ସିଏ, ଆଉ ଆପଣଙ୍କର କିଛି କାମ ନାହିଁ।
ଆଜ୍ଞା ହଁ
ଆମେ ଆମର ଲାବୋରେଟୋରୀରେ ଏଡ଼ିଟିଂ ଫେଡ଼ିଟିଂ ସେସବୁ କରିବୁ, ପ୍ରିଣ୍ଟ ରିଲିଜ୍ ହେବ, 5000 ଆପଣଙ୍କ ସାଙ୍ଗେ କଥାବାର୍ତ୍ତା, 5000 ଦେଇଯାଆନ୍ତୁ।
ଆଜ୍ଞା
ଏମିତି ହେଇଛି, ରାମ ବଳରାମ ଚଳଚ୍ଚିତ୍ରର ପ୍ରଡ୍ୟୁସର ଯିଏ ଥିଲେ ସଞ୍ଜୀବୀ, ଯିଏକି ସତୀ ଅନୁସୟାର ଡିରେକ୍ଟର ଥିଲେ, ଏଲ୍ ଭି ପ୍ରସାଦଙ୍କ ସାନ ଭାଇ,
ହଁ ହଁ ଆଜ୍ଞା ହଁ ହଁ
ହୁଁ ହୁଁ ହୁଁ
ସେ ମାନେ ନିଜ ଗହଣା, ସ୍ତ୍ରୀଙ୍କର ଗହଣା ବନ୍ଧା ପକେଇକିରି, ମୁଁ ସେତେବେଳେ ତାଙ୍କ ଘରେ ରହୁଥାଏ, ତାଙ୍କ ଫ୍ୟାମିଲି ମେମ୍ବର, ମୋତେ ସେ ବାପା ଡାକନ୍ତି।
ଆର୍ଟିଷ୍ଟ ପେମେଣ୍ଟ କରିଛନ୍ତି। ଆଚ୍ଛା,
କହିଲେ, ମୋ ପୁଅ ବି ଯାଇଥାଏ, ଛୋଟିଆଟା ହେଇଥାଏ, କହିଲେ ବାପା आप जरा इनको बोल दो पैसा मैं लेके आऊँगा, मैं जा रहा हूँ। କହିଲେ ତାଙ୍କ ସ୍ତ୍ରୀଙ୍କ ଗହଣା ନେଇକରି ବନ୍ଧା ପକେଇକି ଆଣିକିରି ଆର୍ଟିଷ୍ଟ ପେମେଣ୍ଟ କରି ମାଡ୍ରାସ ରେଲୱେ ଷ୍ଟେସନରେ ଜଣ ଜଣକି ପେମେଣ୍ଟ କରି ବିଦା କରିଛନ୍ତି।
ହଉ,
କିନ୍ତୁ ସେ ଅବସ୍ଥା ଆମର ଏଠି ଓଡ଼ିଶାରେ ହେଉଛି କି ନାହିଁ ମୁଁ କହିପାରିବିନି, ପ୍ରଡ୍ୟୁସର ମାନେ କହିବେ।
ହଁ, ପ୍ରଡ୍ୟୁସର ମାନେ ହିଁ କହିବେ।
କିନ୍ତୁ ଆପଣ ସେଇଭଳିଆ କୌଣସି ସିଚୁଏସନ ପାଇନାହାନ୍ତି
ମୁଁ ପାଇନି, ନା।
ତିଲକ ଭାଇ ଅଛନ୍ତି କଟକରୁ। ଗୁଡ୍ ମର୍ଣ୍ଣିଂ, ନମସ୍କାର
କଟକରୁ?
ନମସ୍କାର, ନମସ୍କାର ଆଜ୍ଞା।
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 କ'ଣ ପ୍ରଶ୍ନ?
ଆଉ ଅନଙ୍ଗ ସାର୍ଙ୍କୁ ମୋର ପ୍ରଶ୍ନ ଅଛି।
ହଁ କୁହନ୍ତୁ।
ଆଜ୍ଞା ଅନଙ୍ଗ ସାର୍, ନମସ୍କାର ଅନଙ୍ଗ ସାର୍।
ନମସ୍କାର। ହମ୍ ଦିଲ ଦେ ଚୁକେ ସନମ, ଯାହା ପ୍ରଶ୍ନ ପଚାରିବେ ଉତ୍ତର ଦେବାକୁ ଚେଷ୍ଟା କରିବି, କୁହନ୍ତୁ।
ଆଜ୍ଞା, ଆପଣଙ୍କ ଅଭିନୟ ତ ଭଲ ଲାଗେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛି ଯେ ପ୍ରଶାନ୍ତ ନନ୍ଦଙ୍କ ସମୟରେ ଯୋଉ ଚଳଚ୍ଚିତ୍ର ଆପଣ କରୁଥିଲେ, ସେ ଚଳଚ୍ଚିତ୍ର ପାଇଁ ଲୋକ ଚାହୁଁଥିଲେ ଦେଖିବା ପାଇଁ, ବର୍ତ୍ତମାନ ସେଇ ଚଳଚ୍ଚିତ୍ର ଦେଖିବା ପାଇଁ ହଲକୁ ଯାଉନାହାନ୍ତି, ୟାର କାରଣ କଣ?
ହଁ, ନାଇଁ ନାଇଁ
ନାଇଁ, ସେ ସମୟରେ ଯୋଉ ଚଳଚ୍ଚିତ୍ର ହଉଥିଲା ଏବେ ଏଇ ସମୟରେ ହଉନି, ଲୋକ ହଲକୁ ଯାଉନାହାନ୍ତି କାହିଁକି?
ଆଜ୍ଞା ଶୁଣନ୍ତୁ, ଚଳଚ୍ଚିତ୍ର ଯିଏ ତିଆରି କରୁଛି, ଥରେ ଦୀପକ ହୋଟେଲରେ ଭଲ ବିରିୟାନୀ ହେଉଥିଲା, ତାପରେ ସେ ବିରିୟାନୀ ଭଲ କଲାନି, ଲୋକ ଗଲେନି ସେଠିକି। ଅବଶ୍ୟ ଦୀପକ ହୋଟେଲ ବାଲା ଏବେ ଚାଲିଛି ସେମିତି। ମାନେ ଲୋକଙ୍କର ସ୍ୱାଦ ବଦଳୁଛି, ଲୋକଙ୍କର ରୁଚି ବଦଳୁଛି। ତାପରେ ଆପଣଙ୍କ ଘର ପାଖରେ ଦେଖନ୍ତୁ, ମୁଁ ମୋ ନିଜ କଥାରୁ କହୁଛି, ମୁଁ ଯେତେବେଳେ 1995ରେ ଭାରତ ଛାଡ଼ି ବାହାରକୁ ଚାଲିଗଲି, ସାଉଦି ଆରବ ଗଲି ଏବଂ 2004ରେ ଫେରିଲି, 3 ଡିସେମ୍ବର 4।
ସାଉଦି ଆରବ ଯାଇଥିଲେ ଆପଣ? ସାଉଦି, ହୁଁ ଆଜ୍ଞା,
ସେତେବେଳକୁ ମେଡ଼ିକାଲ ପ୍ରଫେସନ୍ ଯୋଗୁଁ ଏକଦମ ଫୁଲ୍ ଟାଇମ୍ ଡାକ୍ତରୀ କରୁଥିଲି, ସେଠି ପଇସା ରୋଜଗାର କରୁଥିଲି।
ମେଡିକାଲ ପ୍ରଫେସନ ଯୋଗୁଁ ଯାଇଥିଲେ ସାର୍? ଆଜ୍ଞା ହୁଁ ହୁଁ
ଏବଂ ତାପରେ ଆସିକିରି ମନ ତ କୁତୁ କୁତୁ ହେଉଥିଲା ଟିକେ କିଏ ସିନେମା ବାଲା ଗୋଟେ କିଏ ଦେଖାଯାଆନ୍ତେ, ଡାକ, କେହି ଆସିଲେନି। ମୁଁ ତାପରେ ପତା ଲଗେଇ ବୁଝିଲି, ପ୍ରତି ସିନେମା ପ୍ରଡ୍ୟୁସରଙ୍କ ପାଖରେ ଏତେ ଭିଡ଼, ସେମାନେ ଆଉ ଖୋଜିକିରି ଦୂରରେ କିଏ ଆର୍ଟିଷ୍ଟ ଅଛନ୍ତି ଆଣିବା ପାଇଁ ତାଙ୍କର ସମୟ ନାହିଁ।
ଆଜ୍ଞା
ବିଭିନ୍ନ ପ୍ରକାର କାରଣରୁ ତାଙ୍କର ସେଟ୍ ହେଇଯାଇଛନ୍ତି।
ହୁଁ ହୁଁ
ତେଣୁ ମୁଁ ଆଉ ପଶିବାର କିଛି, ଆଉ ମୋର ବି ସମୟ ନଥିଲା ସେତେବେଳକୁ, ପୁରା ଡାକ୍ତର, ଡାକ୍ତରୀରେ ମନ ଦେଇଦେଇଛି।
ଏକ୍ସପିରିଏନ୍ସ ଡାକ୍ତର ଆଣ୍ଡ
ନାଇଁ, ଡାକ୍ତରୀରେ ମନ ଦେଇଦେଇଛି, ନର୍ସିଂହୋମରେ ପ୍ରାକ୍ଟିସ୍ ହେଉଛି, ହସ୍ପିଟାଲରେ ଚାକିରି କରୁଛି। ତାପରେ ଆଉ ମୁଁ ପୁଣି ଯାଇ ପ୍ରଡ୍ୟୁସରଙ୍କ ଘର ପାଖରେ ତାଙ୍କ ସାଙ୍ଗରେ ପବ୍ଲିକ୍ ରିଲେସନ୍, ଜନସମ୍ପର୍କ କରିକି ସେ ହେଇପାରିଲାନି। ତେଣୁ ଏବେ କ'ଣ ସିନେମା ହେଉଛି, କାହିଁକି ଏଭଳିଆ ହେଉଛି, ତା ଉତ୍ତର ମୋ ପାଖରେ ନାହିଁ ଆଜ୍ଞା।
ବିଲକୁଲ ସେ ତଥାପି ତ ତାପରେ ବି କରିଥିଲେ ଆପଣ ନା ତୁ ଏକା ମୋ ସାହା ଭରସା?
ସେଇ ତୁ ଏକା ମୋର ସାହା ଭରସା 2004 ମସିହା, ସେଇଟା ଜଣେ ପ୍ରଡ୍ୟୁସର ମୋତେ ଟେଲିଫୋନ୍ କଲେ, ସାର୍ ମୁଁ ଅରୁଣ ସାହୁ, ମୁଁ ଗୋଟେ ପ୍ରଡ୍ୟୁସ୍ କରୁଛି, ଆମେ ଟିକେ ଆପଣଙ୍କ ପାଖକୁ ଆସିବୁ। ମୁଁ କହିଲି ମୋ ପାଖକୁ କାହିଁ ଆସିବେ? ନା ଆପଣ ଗୋଟେ ରୋଲ୍ କରିବେ। ମୁଁ କହିଲି ନିର୍ଦ୍ଦେଶକ? ନା ଶକ୍ତି ବରାଳ। ମୁଁ ବି ଚିହ୍ନିନି। ମୁଁ କହିଲି ଆପଣ ଦିନେ ଘରକୁ ଆସନ୍ତୁ। ଘରେ ଆସିଲେ, ମୁଁ କହିଲି ଆପଣ କ'ଣ ଭାବୁଛନ୍ତି ମୋର ଦେଖିକିରି ଯେ ମୁଁ ସେ ରୋଲ୍ଟି କରିପାରିବି? ନା ହଁ କରିପାରିବି। ହଉ, ମୁଁ କହିଲି ମୋର କଣ୍ଡିସନ୍ ଅଛି, ଯେଉଁଦିନ ଯେତିକିବେଳେ ସୁଟିଂ କହିବେ ତାର ଘଣ୍ଟେ 2 ଘଣ୍ଟା ଭିତରେ ସୁଟିଂ ଆରମ୍ଭ କରିବେ, ନହେଲେ ମୁଁ ପଳେଇ ଆସିବି, କାହିଁକିନା ମୁଁ ଆପଣଙ୍କ ଗାଡ଼ିରେ ଯିବିନି, ମୋ ନିଜ ଗାଡ଼ିରେ ଯିବି।
ଆଜ୍ଞା ହୁଁ
ଏବଂ ସେଇଆକୁ ସେ ମାନିଥିଲେ। ଆଉ ସେ କହିଥିଲେ ଯେ ଆଜ୍ଞା ଆପଣଙ୍କର କିଛି ପାରିଶ୍ରମିକ ତ ନୁହଁ, କିଛି ଆମେ ଆପଣଙ୍କୁ ଦେବୁ ପିକ୍ଚର ରିଲିଜ୍ ହେଲେ। ରିଲିଜ୍ ହେଲା ଦିନର ଖବର ବି ମୁଁ ପାଇଲିନି ଆଜ୍ଞା, ପାରିଶ୍ରମିକ ଚାଲିଗଲା।
ଆଉ ପାରିଶ୍ରମିକ କ'ଣ ଦେବେ?
ତାପରେ ଅବଶ୍ୟ ଥରେ ଅଧେ
କ'ଣ ଭାଇ ଏଇଆ କଲେ?
ଶକ୍ତି ଭାଇ ସାଙ୍ଗରେ ଦେଖା ଥରେ ଅଧେ ହେଇଛି, ଅରୁଣ ସାହୁଙ୍କ ତାପରେ ଆଉ ମୋର ସାଙ୍ଗରେ ଦେଖା ବି ହେଇନି।
ହୁଁ
ତେଣୁ ଛାଡ଼ନ୍ତୁ ସେଗୁଡ଼ା, ଦୁଃଖ କହିକିରି ଲାଭ ନାହିଁ।
ଆଚ୍ଛା ସାର୍, ଗୋଟେ
ଲୋକ ଏବେ ବି ପିକ୍ଚର ଦେଖୁଛନ୍ତି, ଟେଲିଫୋନ୍ କରୁଛନ୍ତି, ଆଜ୍ଞା ଆପଣ, ମୁଁ ସାଉଦି ଆରବରେ ଯେଉଁ ଥିଲି 9 ବର୍ଷ, ସେତେବେଳେ ଏଠି ଏଇକ୍ଷଣା ଯେମିତି ଚାରିଆଡ଼େ ଡିସ୍ ସେମିତି ନଥିଲା, ସାଉଦିରେ ଡିସ୍ ଥିଲା।
30 ଚୋରାରେ ପୋଲିସ ଭାଙ୍ଗିଦେବ ଆସିଲେ ଦେଖିଲେ, ତଥାପି ତାକୁ ସେମିତି ବୁଝାବୁଝି କରି ଥାଏ।
ଆଜ୍ଞା
ସେତେବେଳେ ସବୁ ମିଳୁଥିଲା କ୍ୟାସେଟ୍, VCR cassette, ସେଠି ସେଗୁଡ଼ା ସବୁ ଲୋକ ଦେଖନ୍ତି ଏବଂ ସେଇଟା ଦେଖିକିରି ସେମାନେ କୁହନ୍ତି ଯେ ସାର୍ ଆପଣଙ୍କ ସିନେମା ଆଜି ଆମେ ଦେଖିଥିଲୁ, ଆପଣ ଓଡ଼ିଆ ଲୋକ ସାଉଦି ଆରବରେ ମୋ ସିନେମା ଦେଇଛନ୍ତି।
ଆଜ୍ଞା ଆଜ୍ଞା,
ତା ଛଡ଼ା ଯେତେବେଳେ ମଲ୍ଟିପୁଲ୍ ଚ୍ୟାନେଲ୍ ହେଇଗଲା ଓଡ଼ିଶାରେ, ସେମାନେ ସବୁ ଯେଉଁ ଓଡ଼ିଆ ସିନେମା ଦେଖାଉଛନ୍ତି, ସେଠୁ ଟେଲିଫୋନ୍ ଆସେ, ସାର୍ ଆଜି ଆପଣ ସିନେମା, ସେଇଟା ହିଁ ପେଟ ପୁରିଯାଏ, ସେଇଟା ବହୁତ ପଇସା।
କ୍ୟା ବାତ ହେ ସାର୍। ଯେହେତୁ ଡାକ୍ତରୀ ପ୍ରଫେସନରେ ରହିଲେ ବୋଲି ଆପଣଙ୍କ ସିନେମାର ଯେଉଁ ଚରିତ୍ର ଗୁଡ଼ିକ କମ୍ କମ୍ ରହିଲା କି?
ହଁ ହଁ
କିନ୍ତୁ ସିରିଏଲ୍ସରେ ଆପଣ ଯେଉଁ ଟେଲି ସିରିଏଲ୍ସ କରିଥିଲେ ଏବଂ ଦୂରଦର୍ଶନ ଯେତେବେଳେ କଟକରେ ରିଲିଜ ହେଲା, ହିନ୍ଦୀ ପ୍ରୋଗ୍ରାମ ହେଉଥିଲା,
ହିନ୍ଦୀରେ କଲେ ଆପଣ,
ହଁ,
ଗୌର ଘୋଷଙ୍କର କିଛି ନାଟକ କରିଛନ୍ତି ଆପଣ,
ଟେଲିଫିଲ୍ମ ଆପଣ କରିଛନ୍ତି।
ସେ ତ ବହୁତ ପରେ ହେଲା।
ସୋପାନ।
ଆକ୍ଚୁଆଲି ଯେତେବେଳେ ଦୂରଦର୍ଶନ କଟକ କେନ୍ଦ୍ର ସ୍ଥାପିତ ହେଲା, ତାର ପର୍ପସ୍ ଥିଲା ଯେଉଁ ସାଟେଲାଇଟ୍ ଜରିଆରେ ମଧ୍ୟପ୍ରଦେଶ ଆଉ ଓଡ଼ିଶା ୟାର ସମ୍ବଲପୁର ବର୍ଡ଼ରିଂ ଏରିଆ, ସେଠି ଯେଉଁଟା ସାଟେଲାଇଟ୍ ରେଞ୍ଜରେ ଆସୁଥିଲା, ସେଥିପାଇଁକି ପ୍ରୋଗ୍ରାମ କରିବା ପାଇଁକି।
ହଁ ଆଜ୍ଞା,
ତେଣୁ ସେଥିରେ
ପ୍ରଥମେ ତ ଓଡ଼ିଶାରେ ସମ୍ବଲପୁର ହେଇଥିଲା, ତାପରେ କଟକକୁ ସେ ଉଠିଲା।
ସମ୍ବଲପୁର ଆଉ ସେପଟେ ରାୟପୁର, ତେଣୁ ସେଇଟା ହିନ୍ଦୀ ପ୍ରୋଗ୍ରାମ ସେତେବେଳେ କରାହେଇଥିଲା। ମୁଁ ସେତେବେଳେ ଅଡ଼ିସନ୍, ତାପରେ ଓଡ଼ିଆ ପ୍ରୋଗ୍ରାମ ହେଲା।
ଆଜ୍ଞା ସାର୍, ସେ ଯେଉଁ ଅଡିସନ କଥା କହିଲେ, ଆକାଶବାଣୀରେ ବି ଅଡିସନ ଆପଣଙ୍କର ଗୋଟେ ବାଇଚାନ୍ସ,
ସବୁ ପୁରା ପ୍ରଭୁ
ସୁଯୋଗ
ମାନେ ନାଟକ କଲେ, ନାଟକରୁ ଆପଣ ଡାକିଲେ
କୃପା ଆଜ୍ଞା।
ସୁଯୋଗ
ଅଡିସନ ଏଠି।
ମେଡ଼ିକାଲ କଲେଜ ନାଟକରେ ଅଭିନୟ କଲାବେଳେ ସୁରେନ୍ଦ୍ର ମହାନ୍ତି ଥାଆନ୍ତି ସେତେବେଳେ ଆକାଶବାଣୀର ସହ ନିର୍ଦ୍ଦେଶକ, ସେ ଆସିଥାନ୍ତି ଅତିଥି ହେଇକିରି। ଦେଖିଲା ପରେ କହିଲେ, ଏଇ ତମେ ତୁ ସେ ତିନି ଜଣ କାଲି ରେଡ଼ିଓ ଷ୍ଟେସନ ଆସିବ। ସେଠି ପହଞ୍ଚିଲେ, କହିଲେ ଏଇଟା ସ୍କ୍ରିପ୍ଟ, ଏଇଟା ତୋ ରୋଲ୍, ଏଇଟା ତୋର, ଏଇଟା ତୋର, ଏଇଟା।
ପଢ
ତାପରେ ଯାଇ ମାଇକରେ କୁହ। ମାଇକରେ କହିଦେଲୁ, କହିଲେ ତମେ ହେଇଗଲ ବି ହାଇ ଆର୍ଟିଷ୍ଟ, ଅଡ଼ିସନ୍ ସରିଗଲା କଥା।
ଚାଲ।
ସେମିତି ନାଟକର ବିଭିନ୍ନ ଦିଗ ସହିତ ମୋର ସମ୍ପୃକ୍ତି ଥିଲା।
ସାର୍ ପ୍ରକ୍ସି କରୁଥିଲେ ଆପଣ କେତେବେଳେ କି ଏଇ ଯୋଉ ସାର୍ ପ୍ରଫେସନାଲ ଥିଏଟରରେ କିଏ କାହାର ଦେହ ଖରାପ ହେଲେ ନ ଆସିଲେ ଆପଣଙ୍କୁ ଖୋଜା ଯାଉଥିଲା?
ଆଉ ଆପଣଙ୍କର ଗୋଟେ ରହିଯାଇଛି ଏଇ।
ଜଣେ କୃଷ୍ଣଚନ୍ଦ୍ର
ଆଜ୍ଞା
ହଁ,
ସିଂ ବୋଲିକିରି ନିର୍ଦ୍ଦେଶକ, ବହୁତ ଗୁଡ଼ିଏ, ମାନେ ସେ ଜଣେ ସୁପରଷ୍ଟାର ନିର୍ଦ୍ଦେଶକ, କିନ୍ତୁ ଲୋକ ଓଡ଼ିଆରେ ତ ଚିହ୍ନିବା ବହୁତ କମ୍ ହୁଏ।
ଆଜ୍ଞା, ହୁଁ
ସେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ବୋଲିକି ଲେଖନ୍ତି।
ହୁଁ ହୁଁ
ସେ ବସନ୍ତ ମହାପାତ୍ର, ଡାକ୍ତର ବସନ୍ତ ମହାପାତ୍ରଙ୍କର ମୁଠାଏ ମାଟି ନାଟକ,
ହୁଁ ହୁଁ ହୁଁ
ହୁଁ ହୁଁ,
ସେଇଟା କଳାଶ୍ରୀ ଥିଏଟରରେ ହେଉଛି। ତା ଦେହରେ ମୁଖ୍ୟ ଚରିତ୍ର ଯିଏ, ମାନେ ହାସ୍ୟରସ ଚରିତ୍ର, ସେ ସେଦିନ ଆବସେଣ୍ଟ, ଦେହ ଖରାପ ହେଇଛି, କ'ଣ ହେଇଛି, ସବୁଦିନ
ସେଟା ଆପଣଙ୍କର
ହେଇପାରେ କିଛି ବି। ହଁ,
ସେ ଦିନ 12ଟା ଟିକେଟେଡ୍ ଶୋ, ଦିନ 12ଟା ବେଳେ ଖବର ପାଇଲେ, ଯାଇକରି ମୁଁ ବସିଛି, ମୋର ତା ପରଦିନ ପରୀକ୍ଷା ଅଛି, ମୁଁ ଖଟିରେ ବସିଛି।
ଟିକେଟେଡ୍ ଶୋ ଆପଣ ଖଟି ବି କରୁଥିଲେ।
ଯାଇ ପହଞ୍ଚିଲେ, ଅନଙ୍ଗ ଅନଙ୍ଗ, ମୁଁ କହିଲି ଗୋସାଇଁ ନମସ୍କାର, କ'ଣ ବଇଠା ବଇଠା ବଇଠା। ସେତେବେଳେ ହାତ ଲେଖା ସ୍କ୍ରିପ୍ଟ, ହାତ ଲେଖା ବହି, ଗୋଟେ ଗୋଟେ ବାଇଣ୍ଡିଂ ବହି, ହାତ ଲେଖା ସ୍କ୍ରିପ୍ଟ।
ଆଜ୍ଞା ହଁ
ହଇରାଣିଆ ହଇରାଣିଆ ହଇରାଣିଆ, କ'ଣ ହଇରାଣିଆ? ହଇରାଣିଆ କ୍ୟାରେକ୍ଟର, ହଇରାଣିଆ କ୍ୟାରେକ୍ଟରଟା ପଢ଼ିଦେବ, ମାନେ ହଇରାଣିଆ କ୍ୟାରେକ୍ଟରଟା ଟିକେ ପଢ଼ିଦେବ, ସନ୍ଧ୍ୟା 6ଟା ବେଳେ ଟିକେଟ୍ ବିକ୍ରି ହେଇଯାଇଛି, ଟିକେଟ୍ ବିକ୍ରି ହେଇଯାଇଛି,
ଏମିତି ଟିକେଟ ଦେଖିକି ଆପଣଙ୍କୁ ନୃତ୍ୟ ଦେଖିବା ପାଇଁ ବି ଆସିଥିଲେ।
ଟିକେଟ୍ ବିକ୍ରି ହେଇଯାଇଛି କହିକିରି ପଠେଇଦେଲେ। ମୁଁ ବାଧ୍ୟ ଯିବାକୁ ପଡ଼ିଲା, ଯାଇକି ସେଠି କଲି। ତା ପରଦିନ ଆଉ ପରୀକ୍ଷାଟା ଦେଇ ହେଲାନି। ତେଣୁ ଏମିତି ବି ହେଇଛି।
ଆଜ୍ଞା,
ତାପରେ ପେସାଦାର ରଙ୍ଗମଞ୍ଚର ବିଭିନ୍ନ ଟିକେଟେଡ୍ ଶୋରେ ଯାଇଛି, ପ୍ରକ୍ସି ଦେଇଛି, କେଉଁଠି ରେଗୁଲାର କ୍ୟାରେକ୍ଟର କରିଛି। ସେ ଆମର ଗୋଟେ ଚିତ୍ରୋତ୍ପଳା ନାଟ୍ୟ ସଂସଦ କରିଥିଲୁ, ରଜ ଉତ୍ସବ ଅନ୍ନପୂର୍ଣ୍ଣା ଥିଏଟରରେ ହୁଏ, ସେଇଟାକୁ ପରେ ପୁଣି ଟିକେଟେଡ୍ ଶୋ ହେଇକିରି 4 ଦିନ ଚାଲେ।
ଆଚ୍ଛା, ବହୁତ କଥା ସାର୍ ହେଇଛି, ସମୟ ତ ଯେହେତୁ ଆମକୁ ନିର୍ଦ୍ଦେଶ ଦେଲେଣି।
ଏମିତି ହେଇକିରି ବହୁତ ଅତୀତରେ ନାଟକ। ଅଭିନୟର ସଫଳତା କେବଳ ମଞ୍ଚର ନାଟକରେ,
ବିଲକୁଲ, ଏଇଟା ତ ଠିକ କଥା ସାର୍।
ବିଲକୁଲ, ପୁରା ଏଇଟା ଠିକ କଥା।
ସାମ୍ନାରେ ଅଡ଼ିଏନ୍ସ, ଦର୍ଶକର ତାଳି ବା ଗାଳି ଯାହା ମିଳିଲା, ସେଇଥିରେ ତମେ କେତେ ନମ୍ବର ପାଇଲ ନିଜେ ଭାବିଦେବ।
ହଁ ବିଲକୁଲ, ଏବଂ ମଞ୍ଚ ଉପରେ ଯୋଉ ଡାଇଲଗ ବି ଏପଟ ସେପଟ ହଉଥିବ ତାକୁ ବି ମ୍ୟାନେଜ କରିବା।
ଆପଣ ସିନେମା କୁହନ୍ତୁ, ଦୂରଦର୍ଶନ କୁହନ୍ତୁ, ସବୁଥିରେ ରିପେୟାର ରିପିଟ୍ ଅଛି। କିନ୍ତୁ ଯେତେବେଳେ ଓଡ଼ିଶାରେ ପ୍ରଥମେ ଦୂରଦର୍ଶନ ଆରମ୍ଭ ହେଲା, ସେତେବେଳେ ରିପିଟ୍ ନଥିଲା।
ନା,
ସାର୍, ଆମ ଭଳି
ପ୍ରୋଗ୍ରାମଟା 29 ମିନିଟ୍ରେ ଯଦି କେଉଁଠି ଫଲ୍ଟ ହେଇଗଲା, ମୂଳରୁ ପୁଣି ଷ୍ଟାର୍ଟ ହେବ।
ତାହେଲେ ପୁଣି ଆରମ୍ଭରୁ ଯିବ।
ବିଲକୁଲ ଆମର ରିପିଟ୍ ନାହିଁ ସାର୍, ଆମେ ବି ଏଠି ଡାଇରେକ୍ଟ ଯାହା ଆପଣଙ୍କ ଫ୍ୟାନ୍ ମାନଙ୍କ ପାଇଁ କଥା।
ତାପରେ ବସେଇ ଦେଇଛନ୍ତି।
Thank you sir, ସମୟ ଦେଲେ ବହୁତ ବହୁତ ଧନ୍ୟବାଦ। ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ଆମକୁ ଯିବାକୁ ପଡ଼ିବ। ପୁଣି ସାର୍ ଆପଣଙ୍କୁ ଅନୁରୋଧ କରିବି ଆଉ ଥରେ ଆସିବେ, କାହିଁକିନା ପେଟ ଭରିନି ଆମର, ଆପଣଙ୍କର ସବୁ କଥା
ନିଶ୍ଚୟ
ମନ ବି ଭରିନି।
ଆମେ ଇଏ କରିବୁ।
ମୋର ବି ଦିହେଁ ଭୋକିଆ ରହିଯାଇଛି।
ହଁ ସାର୍, thank you sir, ସମୟ ଦେଲେ ବହୁତ
ନମସ୍କାର,
ବହୁତ
ବହୁତ ଧନ୍ୟବାଦ।
ନମସ୍କାର ସମସ୍ତଙ୍କୁ, ସମସ୍ତ ଦର୍ଶକଙ୍କୁ ନମସ୍କାର।
ବହୁତ
ୟୁଟ୍ୟୁବ୍ ମାଧ୍ୟମରେ ଯଦି ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ କ'ଣ ଆଉ ପ୍ରଶ୍ନ ଅଛି ଯଦି ପଚାରିଥାନ୍ତୁ, ଆଗାମୀ ଦିନରେ ସାର୍ଙ୍କୁ ଡାକିଲେ ଆମେ ଆପଣଙ୍କ ପ୍ରଶ୍ନଗୁଡ଼ିକ ମଧ୍ୟ ସାର୍ଙ୍କୁ ପଚାରିବୁ ଏବଂ ଏଇଭଳି କିଛି ଅତିଥିଙ୍କୁ ଦେଖିବା ପାଇଁ ଆମକୁ ନିଶ୍ଚୟ ଜଣାନ୍ତୁ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much Gautam Baliyar Singh, thank you very much Bapu Lenka ଭାଇ, ଯେ ଅନଙ୍ଗ ସାର୍ଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ସୁଯୋଗ ଦେଲେ। Thank you very much.